ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ସମାଜସେବୀ ଡକ୍ଟର ସୁରେଶ୍ୱରୀ ସାଗରିକା ଜେନା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଢେର ସାରା ତାଙ୍କ ସହିତ କଥା ହେବା, କେମିତି ସମାଜସେବାର ଜୀବନର ଯାତ୍ରା ଆରମ୍ଭ କରିଥିଲେ, ଜଣେ ସମାଜସେବୀ ହିସାବରେ କେମିତି ସେ ପ୍ରତିଷ୍ଠା ଲାଭ କରିଛନ୍ତି, ଏସବୁ ବିଷୟରେ କଥା ହେବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସମାଜସେବୀ ହିସାବରେ ବର୍ତ୍ତମାନ ଆପଣ ବେଶ ପରିଚିତ, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ସୁଖରେ ଦୁଃଖରେ ତାଙ୍କ ସହିତ ଭାଗିଦାର ହେଉଛନ୍ତି, ତାଙ୍କ ପାଖରେ ଯାଇକି ସେମାନେ ଅସୁବିଧାରେ ପଡ଼ିବା ଆଗରୁ ଆପଣ ପହଞ୍ଚି ଯାଆନ୍ତି। ଏଇ ଜୀବନ ଯାତ୍ରାଟି କେତେ ଟଫ୍ ଥିଲା, କେତେ ସଂଘର୍ଷ କରିବାକୁ ପଡ଼ିଛି ଏତିକି ପର୍ଯ୍ୟନ୍ତ ଆସିବା ପାଇଁ?
ବହୁତ ସଂଘର୍ଷମୟ ଜୀବନ ଥିଲା।
ଆଜ୍ଞା।
ମାନେ ଆଜିକୁ ତ ମୁଁ ହେଇଗଲାଣି 15 ବର୍ଷ ଭଳିଆ ମାନେ ଲୋକଙ୍କ ସହିତ ଅଛି, ସେବା କରୁଛି, ତା ସହିତ ନିଜର ବି କର୍ମ ରହୁଛି।
ହୁଁ ହୁଁ
ତ ଆମେ ସବୁ ଜିନିଷ କରିଦେବା ସହଜ, କିନ୍ତୁ ଗୋଟେ ଲୋକର ସେବା କରିବା ଆଉ ସେବା କରିକି ଏଇଠି ପହଞ୍ଚିବା ବହୁତ କଷ୍ଟ।
ହୁଁ ନିହାତି।
ଆଜ୍ଞା।
ଯେମିତି କହିଲେ 15 ବର୍ଷ ହେଲାଣି ଆପଣ ସେବା ସହିତ ସଂଶ୍ଳିଷ୍ଟ ଅଛନ୍ତି, 15 ବର୍ଷ ହେଲାଣି ଲୋକମାନଙ୍କୁ ସେବା ଯୋଗାଉଛନ୍ତି। ଏଇ ଲୋକମାନଙ୍କ ପାଖରେ ପହଞ୍ଚିବା, ତା ସହିତ ଲୋକମାନଙ୍କୁ ସେବା ଯୋଗାଇବା, କୁହନ୍ତି ଗୋଟେ ପ୍ରକାର ମଣିଷକୁ ସେବା କଲେ ବା ମଣିଷର ସେବା କଲେ ସେଇଠୁ ହିଁ ଆପେ ଆପେ ଖୁସି ଆସେ, ବା ମଣିଷ ମୁହଁରେ ଟିକେ ହସ ଦେଖିଦେଲେ ଗୋଟେ ମଣିଷକୁ ଆତ୍ମତୃପ୍ତି ମିଳିଯାଏ। ଏ ସେବା କରିବାର ମନୋବଳଟି କୋଉଠୁ ପାଇଲେ?
ନାଇଁ, ସେବା କରିବାର ମନୋବଳ ମୋର ବହୁତ ଛୋଟବେଳୁ ଥିଲା।
ହୁଁ।
ତାପରେ ମୁଁ ଟିକେ କାହା ଦୁଃଖ ସହିପାରେନି।
ଆଚ୍ଛା।
ତ ଯେତେବେଳେ ବି ମୁଁ ଇନକମ୍ ତ କରିନଥିଲି, ଛୋଟବେଳୁ ତ କେହି ଇନକମ୍ କରନ୍ତିନି।
ହୁଁ
ଯେତେବେଳେ ମୁଁ ନିଜେ ଇନକମ୍ କରିବା ଶିଖିଲି, ମୁଁ ସେବେଠୁ ହିଁ ସେବାର ମନୋବୃତ୍ତି ଆସିଲା।
ହୁଁ
ଯେତେବେଳେ ମୁଁ 1500 ଟଙ୍କା ଇନକମ୍ କରୁଥିଲି, ସେଇଠୁ ବି କିଛି ନା କିଛି ସେବା କରିଥିବି। ମାନେ ହଷ୍ଟେଲ ଲାଇଫ୍ରେ ବି ଆମେ ଯେତେବେଳେ ହଷ୍ଟେଲରେ ମୁଁ ସର୍ଭିସ୍ କରିଥିଲି, 1500 ଟଙ୍କାକୁ 3000 ଟଙ୍କାକୁ, ସେତେବେଳେ ବି କେଉଁ ଗରିବ ପିଲାଙ୍କର ଯଦି ନଥିବ କିଛି ବି ମୁଁ ଦେଇଛି, ହେଲ୍ପ କରିଛି।
ହୁଁ
ତାପରେ ଗୋଟେ କଥା ହେଲା, ସେବା କେତେବେଳେ କେଉଁଠି, ଯେଉଁ ଆମେ ଯେତେବେଳେ ଭୁବନେଶ୍ୱରରେ ରହିଲୁ, ଭୁବନେଶ୍ୱରରେ ତ ବହୁତ ମାନେ ବସ୍ତିରେ ଲୋକ ରୁହନ୍ତି, ତାଙ୍କ ସହିତ ସବୁବେଳେ ମାନେ ଜଡ଼ିତ ରହିକି କିଏ କେମିତି, ମାନେ ବହୁତ ପ୍ରକାର ଲୋକ ଥାଆନ୍ତି ଭୁବନେଶ୍ୱରରେ ଆମର।
ଆଜ୍ଞା। ହୁଁ ହୁଁ ହୁଁ।
ତ ସେଇଠୁ କେତେବେଳେ ମୁଁ ସେବା କଲି ଲୋକଙ୍କ ପାଇଁ, ମୁଁ ବି ନିଜେ ଜାଣିପାରିନି।
ଆଚ୍ଛା, ଛୋଟବେଳୁ ଯେତେବେଳେ ଘରେ ଥିଲେ ବା ଛୋଟବେଳୁ ଯେତେବେଳେ ଆପଣଙ୍କର ଧୀରେ ଧୀରେ ସମାଜକୁ ଚିହ୍ନିଲେ, ଲୋକମାନଙ୍କ ସହିତ ମିଶିଲେ, ସମାଜ କ'ଣ ଜାଣିଲେ, ଲୋକମାନଙ୍କ ଦୁଃଖ କ'ଣ ଜାଣିଲେ, ସେତେବେଳେ ଘର ଲୋକଙ୍କର କେତେ ସପୋର୍ଟ ମିଳିଥିଲା? ଯେମିତି କହିଲେ ମୁଁ କାହା ଆଖିରେ ଲୁହ ଦେଖିଲେ ସାମାନ୍ୟ ସହିପାରେନି। ଗୋଟେ ଗୋଟେ ଆମେ ଦେଖିଛେ ନା, ଛୋଟବେଳେ ଯେତେବେଳେ ଆମେ ଯାଏ ବାପା ମନା କରୁଥିବେ କି ନାଇଁ ପଇସାଟି ଦେନି, ଏତେ ପଇସା ତାଙ୍କୁ କାହିଁ ଦେଉଛେ, ଆମେ ପକେଟରୁ କାଢ଼ିକି 100 200 ଧରେଇ ଦେଉ, କିନ୍ତୁ ଘରେ ସେତେବେଳେ ଗାଳି ପଡ଼େ, ଦେଖିକି ପଇସା ଦେବୁ, ସମସ୍ତଙ୍କୁ ଦେବାଟା ଠିକ୍ ନୁହେଁ। ସେତେବେଳେ ସେମିତି କିଛି ଇନସିଡେଣ୍ଟ ଅଛି ଯୋଉଥିପାଇଁ ଘରୁ ଗାଳି ଶୁଣିବାକୁ ପଡ଼ିଛି?
ନାଇଁ, ଘରୁ ତ କେବେ ଗାଳି ଶୁଣିନି। ମୁଁ ବହୁତ ଖର୍ଚ୍ଚି ଥିଲି, ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି ଥିଲା, ମୁଁ ଘରର ବଡ଼ ଝିଅ ଥିଲି, ବାପା ହେରିକା 5 ଭାଇ, ତ ମୁଁ ବହୁତ ଦୁଷ୍ଟ ଥିଲି ଛୁଆବେଳେ।
ଆଚ୍ଛା। ହୁଁ। ଆଚ୍ଛା।
ତ ଯେତେବେଳେ ଧୀରେ ଧୀରେ ମୋର ମ୍ୟାରେଜ୍ ପରେ ଯେତେବେଳେ ମୋ ନିଜ ଲାଇଫ୍ରେ ସବୁ ଦୁଃଖ ଆସିଲା, ମୋର ଗୋଟେ ବହୁତ ଇଚ୍ଛା ଥିଲା, ବାହାଘର ପରେ ଯେତେବେଳେ ହଜବେଣ୍ଡ ମୋତେ ଛାଡ଼ିଦେଲେ, ସେତେବେଳେ ଇଚ୍ଛା ଥିଲା ଯେ ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି।
ହୁଁ। ଆଚ୍ଛା।
ଆମର ବି ମାନେ ମଧ୍ୟମ ଧରଣର ଫ୍ୟାମିଲି, ଆଉ ବାପା ଆମର ହେଡ଼ମାଷ୍ଟର, ଆମ ଜେଜେ ବି ଥିଲେ ହେଡ଼ମାଷ୍ଟର। ଜେଜେଙ୍କ ବଡ଼ ଭାଇ ଯିଏ ବୈକୁଣ୍ଠନାଥ ଜେନା, ସିଏ ଆକ୍ଚୁଆଲି ସମାଜସେବୀ ଥିଲେ।
ଆଚ୍ଛା।
ସିଏ ବି ଆମର ବହୁତ ଜିନିଷ ଆମ ଗାଁରେ କରିକି ଘର ତ୍ୟାଗ କରିଦେଇଛନ୍ତି, ସ୍ତ୍ରୀ ଛୁଆ ତ୍ୟାଗ କରିକି ସେ ବାହାରକୁ ପଳେଇଲେ।
ଆଚ୍ଛା।
ସେଇଟା ଗୋଟେ ମୋ ମନରେ ଥାଏ।
ହୁଁ।
ତାପରେ ଯେତେବେଳେ ମାନେ ମୁଁ ନିଜେ ଇନକମ୍ କରିବା, ଯେତେବେଳେ ସ୍ୱାମୀ ଛାଡ଼ିଦେଲା ଗୋଟେ ଝିଅକୁ, ଯେତେବେଳେ ଗୋଟେ ଝିଅ ସ୍ୱାମୀଠୁ ବିଚ୍ଛେଦ ହୁଏ, ବାହାର ଦୁନିଆ ବହୁତ ବହୁତ କଥା ବହୁତ ସହିବା ପାଇଁ ପଡ଼େ।
ବହୁତ କଥା କହିବାକୁ ପଡେ। ଆଜ୍ଞା ଆଜ୍ଞା ଆଜ୍ଞା।
ସେସବୁ ଜିନିଷରେ ଯେତେବେଳେ ମୁଁ ନିଜେ ଅଙ୍ଗେ ନିଭେଇଲି, ତ ତାପରେ ମୋର ଇଚ୍ଛା ରହିଲା ଯେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି ଆଉ ଲୋକଙ୍କ ସେବା କରିବି।
ହୁଁ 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 ହୁଁ।
ଆଉ ସେତେବେଳେ ସେବେଠୁ ତ ସେବା କରୁଛି କରୁଛି ଏପର୍ଯ୍ୟନ୍ତ ପହଞ୍ଚିଗଲିଣି।
ଆଚ୍ଛା, ଏମିତି ବର୍ତ୍ତମାନ ସମାଜ ହେଇଛି କି ଯେତେବେଳେ ପ୍ରତ୍ୟେକ ଲୋକ ଜୀବନରେ କିଛି ନା କିଛି ଖରାପ ସ୍ଥିତି ଆସେ ଆଉ କିଛି ଭଲ ସ୍ଥିତି ବି ଆସେ। ବର୍ତ୍ତମାନ ସମାଜ ଯେମିତି ହେଇଛି, ଗୋଟେ ଲୋକ ମନରେ ବା ଯଦି ତାର କିଛି ଖରାପ ସ୍ଥିତି ଆସୁଛି, ସାଙ୍ଗେ ସାଙ୍ଗେ ଭାଙ୍ଗି ପଡୁଛି, ସାଙ୍ଗେ ସାଙ୍ଗେ କିଛି ଖରାପ ଡିସିସନ୍ ନେଇଯାଉଛି ବା ଖରାପ ରାସ୍ତାକୁ ପଳେଇଛି। କିନ୍ତୁ ଆପଣଙ୍କ ଜୀବନରେ ଖରାପ ସ୍ଥିତି ଆସିଛି, ଖରାପ ପରିସ୍ଥିତି ଆସିଛି, କିନ୍ତୁ ସେଇ ପରିସ୍ଥିତିରେ ଆପଣ ଭାଙ୍ଗି ନାହାନ୍ତି, ତାଠୁ ଆହୁରି ଷ୍ଟ୍ରଙ୍ଗ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି।
ହଁ।
ସେ ବିଷୟରେ ଆଗକୁ କଥା ହେବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହଁ ନମସ୍କାର, ମୁଁ ହରପ୍ରିୟା ନାୟକ କହୁଥିଲି ଯୋଡ଼ା।
ହରପ୍ରିୟା ନାୟକ ଯୋଡ଼ାରୁ କହୁଛନ୍ତି। ଓକେ ମ୍ୟାଡାମ, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପଚାରିବାକୁ ଚାହିଁବା ଆମ ଅତିଥିଙ୍କୁ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ। କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମଙ୍କ ବିଷୟରେ?
ହଁ, ସୁରେଶ୍ୱରୀ ଅପା ଆଜି ଲାଇଭରେ ଅଛନ୍ତି କି?
ଆଜ୍ଞା।
ହଁ।
ମ୍ୟାଡ଼ାମ ଟିକେ ହ୍ୟାଲୋ କହିଦିଅନ୍ତୁ।
କଥା ହେଇପାରିବେ କି?
ହ୍ୟାଲୋ।
ଆଜ୍ଞା, ସିଓର ମ୍ୟାମ୍।
ଅପା ନମସ୍କାର, ମୁଁ ହରପ୍ରିୟା କହୁଥିଲି।
ନମସ୍କାର। ହଁ, ଜାଣିଲି, କୁହ।
ଆଉ ଭଲ ଅଛନ୍ତି ତ?
ହଁ।
ଆଉ ଯାହା ହଉ, ଏତେ ସବୁ ସେବା କାର୍ଯ୍ୟ କରୁଛନ୍ତି, ବହୁତ ଖୁସିର କଥା। ଆଗାମୀ ଦିନରେ ଏମିତି ସେବା କାର୍ଯ୍ୟ ଜାରି ରହୁ। ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା। ଫାଇନାନ୍ସିଆଲ ସପୋର୍ଟ ହଉ, ଆଇଦର ଫିଜିକାଲି ସପୋର୍ଟ ହଉ, ସବୁ ପ୍ରକାର ସପୋର୍ଟ କରୁଛନ୍ତି।
ଆରେ, ତମମାନଙ୍କର ସେ ତମମାନଙ୍କ ସାଥ ବି ରହୁଛି ନା, ସାନ ଭାଇ ଭଉଣୀ ଯେହେତୁ ତମେ ମୋର।
ଆଉ ଓଡିଶାର କୋଣ ଅନୁକୋଣରେ ଯାଇକି ପହଞ୍ଚି ପାରୁଛନ୍ତି। ଆଜ୍ଞା।
ଆଉ ତମମାନେ ବି ଆଗକୁ ଚାଲ।
ବହୁତ ଖୁସିର କଥା। ଭଗବାନ କରନ୍ତୁ ଏମିତି ବହୁତ ଆଗକୁ ଆଗକୁ ଯାଆନ୍ତୁ ଆଉ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ପାରନ୍ତୁ।
ହୁଁ।
ଆଉ ଆପଣ ମଝିରେ ଥରେ ହେୟାର ଡୋନେଟ୍ କରିଥିଲେ, ମନେ ଅଛି କି ନାହିଁ ଜାଣିନି।
ହଁ, ମନେ ଅଛି।
ହଁ, ଯାହା ହଉ, ବହୁତ ଖୁସିର କଥା ଯାଇକି ଓଡିଶାରେ ଆପଣ ଜଣେ ନାରୀ ହେଇକି ବି କ୍ୟାନ୍ସର ସର୍ଭାଇଭର ମାନଙ୍କ ପାଇଁ କେଶଦାନ କରିଥିଲେ। ଆଉ ଠିକ ଅଛି ଅପା, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଆହୁରି ବହୁତ ଆଗକୁ ଆଗକୁ ଯାଆନ୍ତୁ, ବହୁତ
ହଁ, ଧନ୍ୟବାଦ।
ନିହାତି ମ୍ୟାଡ଼ାମ, ଏମିତି ଆପଣ ଭଲ ପାଇବା ଦଉଥାନ୍ତୁ, ତା ସହିତ ଏମିତି ତାଙ୍କ ପାଇଁ କାମନା କରିଥାନ୍ତୁ, ସେଇ ହିସାବରେ ସେ ଆଗକୁ ଏମିତି ବଢି ଚାଲିଥାନ୍ତୁ।
ଭଲ କାମ କରନ୍ତୁ।
ତା ସହିତ ଅନେକ ଯେଉଁମାନେ ଅବଳା ରହୁଛନ୍ତି, ଯେଉଁମାନଙ୍କ ପାଖରେ ପ୍ରକୃତରେ ସାହାଯ୍ୟ ଦରକାର ଅଛି, ଏମିତି ସାହାଯ୍ୟ କରିଚାଲିଥାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ ଆମେ କଥା ହେଉଥିଲେ କି ଗୋଟେ ଖରାପ ସିଚୁଏସନରେ ଯେତେବେଳେ ମଣିଷ ଭାଙ୍ଗି ପଡ଼େ, ଖରାପ ରାସ୍ତାକୁ ବାଛି ନିଏ ବା ଖରାପ ନୀତି ଆଦର୍ଶକୁ ଆପଣାଏ ବା ସେଇ ସମୟରେ ଗୋଟେ ଡିପ୍ରେସ୍ ହେଇଯାଏ, ବୁଝିପାରେନି କ'ଣ କରିବ, ଆପଣ ମଧ୍ୟ ସେଇ ପରିସ୍ଥିତିରେ ଛିଡ଼ା ହେଇଛନ୍ତି, କିନ୍ତୁ ସେଇ ପରିସ୍ଥିତିରେ ଆପଣ ଭାଙ୍ଗି ନାହାନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଏଇ ମନୋବଳ, ଏଇ ଇଚ୍ଛା ଶକ୍ତି କେମିତି ଆସିଲା ସେଇ ସମୟରେ କି ଆପଣ ନ ଭାଙ୍ଗିକି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି?
ନାଇଁ, ଭାଙ୍ଗିନି ମୁଁ। ମାନେ ବହୁତ ତ କଷ୍ଟ ଥିଲା ଲାଇଫରେ।
ହୁଁ।
ମୋର ଗୋଟେ ଜିଦି ଥିଲା, ସେମିତି ନୁହଁ ଯେ ମୋ ଫ୍ୟାମିଲିର ଯେ ମୋତେ ପୋଷିବା ପାଇଁ ସକ୍ଷମ ନଥିଲା କି ଇଏ ନୁହଁ, କିନ୍ତୁ ମୋର ଗୋଟେ ଏମ୍ ରହିଲା ଯେ ମୁଁ ଝିଅ ହେଇକି ମୁଁ ମାନେ ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି, କେବେ ବାପା ମା କାହା ଉପରେ ଡିପେଣ୍ଡ କରିବିନି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ। ଆଚ୍ଛା
ଦୀର୍ଘ 8 ବର୍ଷର ସଂଘର୍ଷ ମୋର ଥିଲା, ଯେଉଁଟାକି ସେ ସିଚୁଏସନ୍ ବହୁତ ଖରାପ ଥିଲା। ତାକୁ ନେଇକି ମୁଁ କେବେ ଭାଙ୍ଗିନି। ବହୁତ କଷ୍ଟ ପାଇଛି ଭୁବନେଶ୍ୱରରେ, ମାନେ ଖାଇବା ପାଖରୁ ମୁଁ ବହୁତ ଜିନିଷ ଟ୍ରାଏ କରିଛି ଲାଇଫ୍ର, କେଉଁ ଜିନିଷରେ ମୁଁ ସକ୍ସେସ୍ ହେବି।
ଆଚ୍ଛା।
ଲାଷ୍ଟରେ ମାନେ କପଡ଼ା ବି ମୁଁ ସେଲ୍ କରିଛି, କପଡ଼ା ବିଜନେସ୍, ପାର୍ଲର କୋର୍ସ ବି କରିଥିଲି, ପାର୍ଲର କଲି।
ମାନେ 8 ବର୍ଷ ଭିତରେ ସବୁ କ୍ଷେତ୍ରକୁ ବାଛିଛନ୍ତି କୋଉଥିରେ?
ସବୁ କ୍ଷେତ୍ରକୁ ବାଛିଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, କିନ୍ତୁ କେବେ ଭାଙ୍ଗି ପଡ଼ିନି, କେବେ କାହାକୁ ମୁଁ ହାତ ବି ପତେଇନି, କେବେ କାହା ଦୁଆରେ ବି ମୁଁ ଠିଆ ହେଇନି।
ଆଚ୍ଛା ଆଚ୍ଛା। ହୁଁ ହୁଁ
ମୁଁ ନିଜ ଗୋଡ଼ରେ କେମିତି ସଂଘର୍ଷ କରିବି।
ହୁଁ ହୁଁ।
ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୁହୂର୍ତ୍ତ ମୋ ପାଇଁ ସଂଘର୍ଷମୟ ଥିଲା, ଦୁଃଖ ବି ଥିଲା। ଯେହେତୁ ପାଖରେ ମୋର କେହି ଗାର୍ଡ଼ିଆନ୍ ନଥିଲେ କି କେବେ ମୁଁ ସାହାରା ଖୋଜିନି। ମୋର ଗୋଟେ ପୁରା ଏକଜିଦିରେ ଥିନି ଯେ ମୁଁ ନିଜ ଗୋଡ଼ରେ ନିଜେ ଦିନେ ନା ଦିନେ ମୁଁ ଠିଆ ହେବି, କାହିଁକିନା ସେତିକି ମୁଁ ବିନା ଦୋଷରେ ଦୋଷୀ ହେଇଥିଲି, ଯେଉଁଟାକି ସଂସାର ପାଖରେ ମୋର କିଛି ଦୋଷ ନଥିଲା।
ଆଚ୍ଛା। ହୁଁ ହୁଁ ହୁଁ।
ତ ସେଇଟା ଗୋଟେ ମୋର ଏମ୍ ଥିଲା, ସେ ଏମ୍ରେ ମୁଁ ପହଞ୍ଚିଲି। ଆଉ
ନିହାତି ଯେମିତି କହୁଥିଲେ କି ଗୋଟେ ଟାଇମରେ ଆପଣ ପୁରା ଏକୁଟିଆ ଥିଲେ, କିନ୍ତୁ ଏମିତି ହୁଏ ନା ଯେତେବେଳେ ମଣିଷ ଜଣେ ଏକୁଟିଆ ଥାଏ, ତା ପଛରେ ଲୋକ ଲାଗିବାକୁ ପଛାନ୍ତିନି ବା ତାର ଗୋଡ଼ ଟାଣିବାକୁ ଲୋକମାନଙ୍କୁ ବେଶୀ ସମୟ ଲାଗେନି। କଥା ହେବା ସେ ବିଷୟରେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ଆପଣଙ୍କ ନାଁଟା ଆଉ କୋଉଠୁ କହୁଛନ୍ତି?
ମୁଁ ସୁଶ୍ରୀ ଶୀତଲ, କଟକରୁ କହୁଥିଲି।
ଆଜ୍ଞା।
ମୁଁ ହଉଛି ସୁରେଶ୍ୱରୀଙ୍କର ଭଉଣୀ ହେବି।
ଆଚ୍ଛା, ସୁରେଶ୍ୱରୀ ମ୍ୟାଡ଼ାମ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ, କଥା ହୁଅନ୍ତୁ।
Good morning.
ଅପା ନମସ୍କାର, କୁହ।
ମୁଁ ସତରେ ଆଜି ବହୁତ ପ୍ରାଉଡ ଫିଲ୍ କରୁଛି ଆଉ ତୋତେ ଏବେ ମାନେ ଗୁଡ ମର୍ଣ୍ଣିଂ ଓଡିଶାରେ ଦେଖି ଆଉ MBC TV ତରଫରୁ ବସିଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା, ସବୁବେଳେ ମୋର ଆଶୀର୍ବାଦ, ସବୁବେଳେ ମୋର ଆଶୀର୍ବାଦ ଅଛି। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜଣେଇଦେବାକୁ ମାନେ ତୋ ଦ୍ଵାରା ଚାହିଁବା ପାଇଁ ଚାହୁଁଛି ଯେ ମାନେ ଯେହେତୁ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ଆଉ ଏ କଥା ବି ବହୁତ ଥର ବି ଆସିଛି ତୋ ପ୍ରତି ଯେ ତୋର ମୋର ସମ୍ପର୍କକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ବି କରନ୍ତି ଅନ୍ୟ ଲୋକମାନେ। ତ ମୁଁ ଚାହେଁ କିଛି ଏଇ MBC TV ମାଧ୍ୟମରେ କିଛି ଗୋଟେ ମେସେଜ ଏମିତି ଦେ ଯେମିତି ସମସ୍ତଙ୍କୁ ଲାଗିବ ଯେମିତି ଆମେ ସମାଜ ପାଇଁ ଖରାପ ନୁହେଁ ବୋଲି।
ନା।
ନିହାତି ଆଜ୍ଞା, ବଢ଼ିଆ କଥାଟା ଆପଣ କହିଲେ। ଏମିତି ବି ମାନେ କିଛି ସମୟ ଆସେ, ଲୋକମାନେ ଯୋଉଟାକି କିଛି ବୁଝିବା ଆଗରୁ ଜଜ୍ କରିଦିଅନ୍ତି, ଯୋଉଟା ଦେଖନ୍ତି ଲୋକମାନେ ସେଇଟା ହିଁ କୁହନ୍ତି, କିନ୍ତୁ ପ୍ରକୃତରେ ସେ ଘଟଣା ପଛରେ କ'ଣ ସତ ଥାଏ, ଗୋଟେ ଲୋକ ଲାଇଫରେ କେତେ ଷ୍ଟ୍ରଗଲ୍ କରେ, କେତେ ଷ୍ଟ୍ରଗଲ୍ କଲା ପରେ ପ୍ରକୃତରେ ସେ ସେ ଜାଗାରେ ପହଞ୍ଚେ, ଲୋକମାନେ ଆଜ୍ଞା ସେଇଟା ଦେଖନ୍ତିନି, କିନ୍ତୁ ଲୋକମାନେ ବାହାରୁ ଯୋଉ ଜିନିଷ ଦେଖନ୍ତି ସେଇଟାକୁ ହିଁ ନେଇକି ଜଜ୍ କରନ୍ତି। ବହୁତ ହି ଭଲ ଲାଗିଲା ଆପଣ କଲ୍ କଲେ। ଭାଙ୍ଗିବା କିଛି ଦରକାର ନାହିଁ ଆଜ୍ଞା, ଦୁନିଆ ହିଁ ଆପଣଙ୍କ ସହିତ ଅଛି। ଯିଏ ଯାହା କହୁ ସେଇଟାକୁ ଆପଣ ଖାତିର କରନ୍ତୁନି, ଏମିତି ଆଗକୁ ବଢ଼ି ଚାଲନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା ରହିବ। ନିହାତି ମ୍ୟାଡ଼ାମ୍, ଆପଣ ମଧ୍ୟ ଟିକେ ଇମୋସନାଲ ହେଇଯାଇଛନ୍ତି ଏଇ କଲ୍ଟି ଆସିବା ପରେ, କ'ଣ କହିବେ ସେ ବିଷୟରେ?
ହଁ, ନାଇଁ, ମୁଁ ତ ଅପା ମୋର ବଡ଼ ଭଉଣୀ, ଫ୍ୟାମିଲିରେ ବି ଆଟାଚ୍ ଯେ ସିଏ ବି ଯେଉଁଟା କହିଲେ ସତ।
ଆଜ୍ଞା।
ତାଙ୍କ ମୋ ସମ୍ପର୍କ ନେଇ ବହୁତ ଲୋକ ବହୁତ କଥା କୁହନ୍ତି, କିନ୍ତୁ ଆମ ଭିତରେ କେବେ ବି କମି ନାହିଁ।
ହୁଁ ହୁଁ
ମୁଁ ତାଙ୍କୁ ବଡ଼ ଭଉଣୀର ଇଏ ଦେଇଛି। ବହୁତ ବାଧାବିଘ୍ନ ଆମ ଭିତରେ ବି ଆସିଛି, କିନ୍ତୁ ଆମେ ଦୁହେଁ ଅଲଗା ହେଇନୁ। କିନ୍ତୁ ସମୟ ଅଭାବରୁ କେବେ ଦେଖା ହେଇପାରେନି, ଯେହେତୁ ସିଏ କଟକରେ, ମୁଁ ଭୁବନେଶ୍ୱରରେ, ଆଉ ମୋର ତ ବହୁତ ବେଶୀ କାମ ଟିକେ ରୁହେ।
ହୁଁ।
ଆଉ ଏତିକି ଯେ ସେମିତି କିଛି ଆମ ଭିତରେ ସମ୍ପର୍କ ନାହିଁ। ଗୋଟେ ମାନେ ଯେଉଁଟାକି ବନ୍ଧନରେ ଆମେ ଦୁହେଁ ବାନ୍ଧି ହେଇଯାଇଛୁ ବହୁତ। ମାନେ ତାଙ୍କ ମୋ ସମ୍ପର୍କ ବୋଧେ ଆଜିକୁ 4-5 ବର୍ଷ ହେଇଗଲାଣି, କିନ୍ତୁ କେହି ବି ଅଲଗା କରିପାରିନାହାନ୍ତି। ଆଉ ତାଙ୍କୁ ବଡ଼ ଭଉଣୀ ଯେହେତୁ ମୁଁ ମାନିଛି, ତ ସବୁଦିନ ତ ମାନିବି ନା।
ନିହାତି। ଯେହେତୁ ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ମ୍ୟାଡ଼ାମ୍ କ'ଣ କହିବାକୁ ଚାହିଁବେ? ଯେତେବେଳେ ଜଣେ ଲୋକକୁ କିଛି ନ ବୁଝି ନ ସୁଝି ଲୋକମାନେ ଅନେକ କଥା କୁହନ୍ତି, କ୍ରିଟିସିଜିମ୍ କରନ୍ତି, ଅନେକ ପଛରେ ଗପନ୍ତି, ଅନେକ ଆଗରେ ମଧ୍ୟ କୁହନ୍ତି, କିନ୍ତୁ ପ୍ରକୃତରେ ଗୋଟେ ବନ୍ଧନର ମୂଳ ରହସ୍ୟ କ'ଣ, ଲୋକଟି କୋଉ ପରିସ୍ଥିତିରେ ସେ ଜାଗାରେ ଅଛି, ସେଇ ଜାଗାକୁ କେହି ଯାଆନ୍ତିନି କି ବୁଝନ୍ତିନି, କ'ଣ କହିବେ ସେମାନଙ୍କୁ?
ନା, କେହି ତ ବୁଝନ୍ତିନି। ସମସ୍ତେ ତ ଆଜିକା ଦୁନିଆରେ ମୁଁ ଭାବେ ବୋଧେ, କାହିଁକିନା ମୁଁ ବହୁତ ଛୋଟବେଳୁ ଲୋକଙ୍କ କଥା ଶୁଣିଛି, ମୋତେ ଲୋକଙ୍କ କଥା କିଛି ଲାଗେନି। କାହିଁକିନା ଯେତେବେଳେ ମୁଁ ଭାବେ ଯେ ଧର ଆଜି ଆମ ଫ୍ୟାମିଲିର କିଛି ଅସୁବିଧା ହେଉଛି କି ପର୍ସନାଲି ଆମର କିଛି ଅସୁବିଧା ହେଉଛି, ଲୋକ ତ ଆସିକି ଆମ ପାଖରେ ଠିଆ ହେଉନାହାନ୍ତି ନା, କି ଦେଉନାହାନ୍ତି ନା।
ଆଜ୍ଞା। ହୁଁ। ନିହାତି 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 ନିହାତି।
ଯଦି ଆଜି ଆମ ପେଟ ପୋଡ଼ି ଯାଉଛି, ଲୋକ କ'ଣ ଆମକୁ ଖାଇବାକୁ ଦେଉଛନ୍ତି?
ହୁଁ
ଆମେ କ'ଣ କରିପାରିବା ଆମ ଫ୍ୟାମିଲି କି ଆମ ରିଲେସନରେ ଆମେ କେମିତି ସମ୍ପର୍କ ବାନ୍ଧିକି ରଖିପାରିବା, ସେଇ ଜିନିଷଟା ଦେଖିବା କଥା।
ହୁଁ ହୁଁ।
ଲୋକ ତ ଭଲ କଲେ କହିବେ, ମନ୍ଦ କଲେ ବି କହିବେ।
ଲୋକଙ୍କ କାମ ହିଁ ବୋଧହୁଏ କହିବା।
ଲୋକଙ୍କ କାମ ତ ଗୋଡ଼ ଟାଣିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜିକାଲି ଦୁନିଆରେ ତ ସମସ୍ତେ ଯିଏ ଟିକେ ଆଗକୁ ଗଲା, ଲୋକ ଗୋଡ଼ ଟାଣିବା ଇଏ କରିଦେବେ। ତ ମୁଁ ଶୁଣେ, ଯେହେତୁ ଆମେ ସାଙ୍ଗସାଥି ହେଇଛୁ କି ସମାଜରେ ରହୁଛୁ, ଲୋକ ଯିଏ ଯାହା କୁହନ୍ତି ଶୁଣେ, କିନ୍ତୁ ମୁଁ ମୋ ନିଜ ଡିସିସନରେ ଚାଲେ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମୁଁ କାହା ଡିସିସନ୍ ଗ୍ରହଣ କରିନାହିଁ। ମୁଁ କିନ୍ତୁ ସମସ୍ତଙ୍କ କଥାକୁ ଇମ୍ପୋର୍ଟାଣ୍ଟ ଦିଏ, ଶୁଣେ, ଲାଷ୍ଟରେ ମୁଁ ଯେଉଁ ଡିସିସନଟା ନିଏ ସେ କାମ ହିଁ ମୁଁ କରେ।
ଖୁବ୍ ସୁନ୍ଦର, ଏମିତି ଆଗକୁ ବଢ଼ି ଚାଲିଥାନ୍ତୁ, ଏହା ଆଶା ରହିବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ, ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ,
କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଶ୍ରୀଲେଖା କହୁଛି କେଉଁଝରରୁ।
ଆଚ୍ଛା, କେଉଁଝରରୁ କହୁଛନ୍ତି।
ଆଉ ସୁରେଶ୍ୱରୀ ମାଙ୍କ ସହ କଥା ହେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ କଥା ହୁଅନ୍ତୁ ମ୍ୟାଡ଼ାମ।
ମା ନମସ୍କାର।
ହ୍ୟାଲୋ, ନମସ୍କାର, କହ।
ହଁ ମା, ମାନେ ସାଙ୍ଗେ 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 ଖୋଲିଲି MBC TV, ମୋ ହାର୍ଟବିଟ୍ ବଢିଯାଉଛି। ଆପଣଙ୍କ ସାଙ୍ଗରେ ଏତେ ପାଖରୁ ବସିଛି, ମିଶିଛି, ଆପଣଙ୍କ ଏତେ ସ୍ନେହ ପାଇଛି, କିନ୍ତୁ ମୁଁ ଆପଣଙ୍କ ସହ ଏବେ କଥା ହଉଛି, ମାନେ ମୁଁ ସତରେ ମୋ ହାର୍ଟବିଟ୍ ବହୁତ ବଢିଯାଉଛି। ଆଉ ଆପଣଙ୍କୁ ସତରେ ଦେଖିକି ନା ବହୁତ ଗର୍ବ ଲାଗୁଛି। ଆଉ ଯାହା ହଉ ଆପଣଙ୍କ ପାଇଁ ମାନେ ମୁଁ ବି କିଛି ସମାଜ ସେବା ଶିଖିଲି।
Thank.
ଆପଣ ହେଉଛନ୍ତି ମୋ ପ୍ରେରଣା। ଆଉ ଏମିତି ଆଗକୁ ଆଗକୁ ଓ ଆହୁରି ଅନେକ କାମ କରନ୍ତୁ, ଆମ କେଉଁଝର ଜିଲ୍ଲା ସହିତ ସାରା ଓଡିଶାର ନାଁ ରଖନ୍ତୁ।
ହଉ।
ନିହାତି
ଆଉ ଆପଣଙ୍କ ସ୍ନେହ ଆଉ ଭଲ ପାଇବା ସତରେ ମୋ ପାଇଁ ବହୁତ କିଛି। ଆଉ ଆପଣ ଯେମିତି ମତେ ନିଜ ଝିଅ ଭଳିଆ ଭାବିଛନ୍ତି ନା, ସତରେ ମାନେ ମୁଁ କୁହେନି ଜଣେ ଦେବକୀ ମା ମୋର ଅଛନ୍ତି, ଆପଣ ହଉଛନ୍ତି ମୋର ଯଶୋଦା ମା।
ହଉ, ଧନ୍ୟବାଦ।
ନିହାତି,
ଆଜ୍ଞା।
ମା ତ ମା।
ଏମିତି ଭଲ ପାଇବା ରଖିଥାନ୍ତୁ, ତା ସହିତ ଏମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତୁ, ଏମିତି ଆଗକୁ ସେ ବଢ଼ି ଚାଲିଥାନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ୍ ଆପଣ କହିଲେ କି 15 ବର୍ଷ ହେଲାଣି ସେବା ସହିତ ଆପଣ ସଂଶ୍ଳିଷ୍ଟ ଅଛନ୍ତି, ଅନେକ ବାଧାବିଘ୍ନ ଆପଣଙ୍କ ଲାଇଫରେ ଆସିଛି, ଅନେକ ଲୋକଙ୍କଠୁ ଅନେକ କଥା ଶୁଣିବାକୁ ପଡ଼ିଛି, ତଥାପି ଆପଣ ହସି ହସି ସେସବୁ ସହି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଏଇ 15 ବର୍ଷ ଭିତରେ ମ୍ୟାଡ଼ାମ୍ ଅନେକ ଜିନିଷ ଆପଣ ଦେଖିଥିବେ, ବୋଧହୁଏ ଲାଇଫର ସବୁଠୁ ଟପ୍ ଲେବୁଲର ଦୁଃଖ ଆପଣ ଦେଖିଥିବେ, ସହିଥିବେ, ତା ଭିତରେ ବି ସେ ହସଟିଏ ଖୋଜିବା କେତେ କଷ୍ଟ ଗୋଟେ ମଣିଷକୁ।
ଆଜ୍ଞା। ହସ ଟିକେ ତ ଆମେ ଯଦି ଚାହିଁବା ଦୁଃଖ ଜିନିଷ ଟିକେ ଦୁଃଖ ଲାଗେ।
ଆଜ୍ଞା।
ଲାଗେ ଯେତେବେଳେ ଆମେ ଲାଇଫରେ କିଛି ବନିବା କି ଏମ୍ ରଖିଦେବା, ଏଇ ଜାଗାରେ ମୋତେ ପହଞ୍ଚିବାର ଅଛି, ତ ବହୁତ କଷ୍ଟ ହୁଏ ପ୍ରତ୍ୟେକ କ୍ଷେତ୍ରରେ, ମାନେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ମୁହୂର୍ତ୍ତ।
ହୁଁ ହୁଁ
ଯେହେତୁ ପାଖରେ ଆମର ନିଜର ଲୋକ କେହି ନଥିବେ, ତ ଆମକୁ ଆଗକୁ ଯାଇକି କିଛି କରିବାର ଅଛି, କିଛି ବନିବାର ଅଛି ସେ ଏମ୍ରେ।
ହୁଁ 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 ହୁଁ
ତ ନା ଭୋକ ଲାଗେ ନା ନିଦ ହୁଏ ଶାନ୍ତିରେ, ନା ରାସ୍ତାରେ ଚାଲିବାକୁ ବି ଶାନ୍ତିରେ ଚାଲି ହୁଏ।
ଆଚ୍ଛା।
ଚାଲିଲେ ବି ଲୋକ କୁହନ୍ତି, ଅଫିସରେ ବି ଯେଉଁଠି ତୁମେ କାମ କରିବ ସେଠି ବି ଲୋକ କୁହନ୍ତି, ତାପରେ ହଷ୍ଟେଲରେ ବି ଯେଉଁଠି ଆପଣ ରହିବେ କି ସାଙ୍ଗସାଥିରେ ସେଠି ବି ଶୁଣିବା ପାଇଁ ପଡ଼େ।
ନିହାତି ନିହାତି।
ମାନେ ଏମିତିକି ସକାଳୁ ବିଛଣା ଛାଡ଼ିଲା ବେଳଠୁ ବିଛଣାକୁ ଯିବା ପର୍ଯ୍ୟନ୍ତ ଲୋକଙ୍କର ଇଏ ଶୁଣିବା ପାଇଁ ପଡ଼େ।
ବା ପର୍ଯ୍ୟନ୍ତ। ଆଜ୍ଞା ଆଜ୍ଞା। ବୋଧେ ସମାଜର ଏଇଟା ନୀତିଦିନିଆ ଚାଲିଚଳନ।
ଏଇଟା ନୀତିଦିନିଆ ଚାଲିଛି।
ଆଜ୍ଞା ଆଜ୍ଞା।
ତ ତାକୁ ଯେତେବେଳେ ପ୍ରଥମେ ଆମେ ଗୋଟେ ଫ୍ୟାମିଲି ଭିତରେ ସ୍ନେହ ଭିତରେ ବାନ୍ଧି ରହିଥିବା, ତାପରେ ଏକୁଟିଆ ଯେତେବେଳେ ଆସିକି ଆମେ ଜୀବନରେ କିଛି ବନିବା ପାଇଁ ଚାହିଁବା, ସେ ଜିନିଷ ବହୁତ କଷ୍ଟ ହୁଏ।
ହୁଁ ହୁଁ। ଆଜ୍ଞା। ହୁଁ
ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲିର ବାପା ମା, ଦାଦା ଖୁଡ଼ି, ପିଇସା ପିଇସି ସମସ୍ତଙ୍କ କୋଳରେ ଯେହେତୁ ଆମେ ବଡ଼ ହେଇଥିବା, ସେସବୁ ସ୍ନେହ ବି ବେଳେବେଳେ ବହୁତ କଷ୍ଟ ଦିଏ ଯେ ଆଜି ମୋ ଫ୍ୟାମିଲି ଥିଲେ ହେଇଥାନ୍ତା, କି ଆଜି ମୋ ବାପା ଥିଲେ କି ଦାଦା ଥିଲେ କି ପିଇସା ପିଇସି କି କିଏ ଥିଲେ ଇଏ ହେଇଥାନ୍ତା।
ହୁଁ ହୁଁ ହୁଁ।
ତ ଏକୁଟିଆ ବହୁତ ସଂଘର୍ଷମୟ।
ନିହାତି ସଂଘର୍ଷ ଭିତରେ ଜଣେ ମଣିଷ ଏତିକି ଆଗକୁ ଯିବା ବି ସେତିକି କଷ୍ଟକର ପାଠ ବୋଲି କହିପାରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। Hello, hello, hello.
Hello.
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, କୋଉଠୁ କହୁଛନ୍ତି, ଆପଣଙ୍କ ନାଁଟା?
କାମାକ୍ଷାନଗର ଢେଙ୍କାନାଳରୁ କହୁଥିଲି, ସୁମନ ଜେନା।
ସୁମନ ଜେନା, ଢେଙ୍କାନାଳରୁ କହୁଛନ୍ତି। ଓକେ, ଆମ ସହିତ ସୁରେଶ୍ୱରୀ ମ୍ୟାଡାମ ଅଛନ୍ତି, କ'ଣ ଜାଣିବା ପାଇଁ ଚାହିଁବେ ମ୍ୟାଡାମଙ୍କ ବିଷୟରେ?
ଆଜ୍ଞା। ଅପା ନମସ୍କାର।
ନମସ୍କାର।
ଅପା, ଆପଣଙ୍କ ସାଙ୍ଗରେ ତ ଦେଖା ଥରେ ହେଇଥିଲା। ଆପଣଙ୍କର ଜୟଦୁର୍ଗା ଫାଉଣ୍ଡେସନ ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ଯାଇଥିଲି, ଶ୍ରେଷ୍ଠ ରକ୍ତଦାତା ଭିତରେ ଆପଣ ପୁରସ୍କାର କରିଥିଲେ ମୋତେ।
ଆଜ୍ଞା ଆଜ୍ଞା।
ସେଇଦିନଠୁ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ସାଙ୍ଗରେ ମିଶିବାକୁ ସମୟ ମିଳିନି, କିନ୍ତୁ ସେମିତି ଶ୍ରୀଲେଖା ମ୍ୟାଡ଼ାମ ସାଙ୍ଗରେ କଥା ହୁଏ।
ଆଜ୍ଞା
ଆମର ସେ ସମସ୍ତ ଜୟଦୁର୍ଗା ଫାଉଣ୍ଡେସନ ସାଙ୍ଗରେ ମୋର ଲିଙ୍କ ଅଛି, କିନ୍ତୁ ଆପଣଙ୍କ ସାଙ୍ଗରେ ଏତେ ଲିଙ୍କ ନାହିଁ। କିନ୍ତୁ ଆପଣଙ୍କର କାର୍ଯ୍ୟକାରିତାକୁ ବହୁତ ମୁଁ ପ୍ରଶଂସା କରେ ଏବଂ ମୁଁ ଆପଣଙ୍କ ପାଇଁ ଗୋଟେ ମୋର ମାନେ ମୋର ଆପଣ ଗୋଟେ ବଡ଼ ଫ୍ୟାନ୍।
ଆଜ୍ଞା। ଆଜ୍ଞା, thank you ଭାଇ।
ଠିକ୍ ଏବେ ମିଶିବାକୁ ମିଳିନି ଦିଦି ଆପଣଙ୍କ ସାଙ୍ଗରେ ଅପା, କିନ୍ତୁ ନେକ୍ସଟ ଟାଇମ୍ ଏଇ ବର୍ଷ ପ୍ରୋଗ୍ରାମ ହେଲେ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ଭେଟ ହବା ଆଉ।
ନିଶ୍ଚିନ୍ତ ଏ ବର୍ଷ ତ ଫେବୃଆରୀ 2ରେ ପ୍ରୋଗ୍ରାମ୍ ହେବ, ନିଶ୍ଚିନ୍ତ ଆପଣ ଆସିବେ, ଭେଟିବା।
ଆଜ୍ଞା। ଏବେ ଆମର ଯୋଉ ପ୍ରୋଗ୍ରାମ ହେଇଥିଲା ବଣଭୋଜି ପାଇଁ, ଗୋଟେ ଫ୍ୟାମିଲି ପ୍ରୋବ୍ଲେମ ଯାଇ ହେଲା ନାହିଁ, କିନ୍ତୁ ବହୁତ ମିସ୍ କଲି।
ଆଜ୍ଞା
ସମସ୍ତଙ୍କ ଫଟୋ ଦେଖୁଥାଏ, କିନ୍ତୁ କଣ କରିବା, ଘର ପ୍ରୋବ୍ଲେମ ଯାଇ ହେଲା ନାହିଁ।
ଆଜ୍ଞା ଆଜ୍ଞା।
ଠିକ୍ ସେଇଭଳିଆ ଆପଣ ଆଗକୁ ମାଡ଼ି ଚାଲନ୍ତୁ।
ଠିକ୍ ଅଛି। ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆପଣ ସମାଜ ପାଇଁ ଯାହା ବି କରୁଛନ୍ତି, ଆଗକୁ ଏଇଭଳିଆ କେହି କରିନାହାନ୍ତି କି କେବେ କରିବେନି।
ଆଜ୍ଞା। ନାଇଁ ନାଇଁ, ସମସ୍ତେ କରୁଛନ୍ତି।
ସେଇଭଳିଆ ସେବା ଜାରି ରହୁ, ଏହା ହିଁ ଏତିକି ଜଗନ୍ନାଥ ପାଖରେ ଏତିକି ମୋ କାମନା। ଜୟ ଜଗନ୍ନାଥ।
ଆଜ୍ଞା। ହଁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ, ଜୟଦୁର୍ଗା ଫାଉଣ୍ଡେସନ ଆପଣ ତା ସହିତ କେତେ ବର୍ଷ ହେଲାଣି ସଂଶ୍ଳିଷ୍ଟ ଅଛନ୍ତି ଏଇ ଫାଉଣ୍ଡେସନଟି?
ଆଜ୍ଞା। ଜୟଦୁର୍ଗା ଟ୍ରଷ୍ଟ ଫାଉଣ୍ଡେସନ୍ 4 ବର୍ଷ ହେଇଗଲା ମୋ ନିଜର, ମୁଁ ଚେୟାରପର୍ସନ୍।
ଆଚ୍ଛା, ନିଜର।
ଯେହେତୁ ଆଗରୁ ଗୋଟେ ବହୁତ ମାନେ ଅର୍ଗାନାଇଜେସନରେ ମୁଁ କାମ କରିଛି, କରିଲା ପରେ ହଠାତ୍ ଦିନେ ଆମେ ମୋର ଯିଏ ଏବେ ଅଛନ୍ତି ଟ୍ରଷ୍ଟର ମେମ୍ବର ଉମାକାନ୍ତ ରାଉତ, ସିଏ ସାନ ଭାଇଟେ, ଗୋଟେ ଥର ଗୋଟେ ଫଙ୍କସନ୍ରେ ଆମେ ଦେଖା ହେଲୁ।
ହୁଁ।
ସିଏ ଦେଖିଲେ ଯେ ଅପା ଏତେ କାମ କରୁଛି, କିନ୍ତୁ ଅପାକୁ କେହି ବି ଆଗକୁ ମାନେ ନେଉନାହାନ୍ତି। ତ ତାପରେ ସିଏ ମୋତେ କହିଲା, ଅପା ଆମେ ଗୋଟେ କଲେ କ'ଣ ହେବ? ମୁଁ କହିଲି ଭଲ ହେବ।
ଆଚ୍ଛା।
ତାପରେ ହଠାତ୍ ସନ୍ଧ୍ୟାବେଳେ କଥା ହେଇକି ତା ପରଦିନ ମର୍ଣ୍ଣିଂରେ ଯାଇକି ଆମେ ରେଜିଷ୍ଟ୍ରେସନ୍ କରିଥିଲୁ।
ଆଚ୍ଛା।
ସେ ବି ଗୋଟେ ଘଣ୍ଟା ଭିତରେ ଆମର ରେଜିଷ୍ଟ୍ରେସନ୍ ହେଇଯାଇଥିଲା, ନମ୍ବର ବି ମିଳିଯାଇଥିଲା।
ହୁଁ।
ଆଉ ସେବେଠୁ ତ କାମ କରିକି ଆଜି ମେମ୍ବର ତ ଆମର ସବୁ ଡିଷ୍ଟ୍ରିକ୍ଟ ମିଶିଗଲେ ତ ବହୁତ ମେମ୍ବର ହେବେ, କିନ୍ତୁ 100 ଏବଭ ସବୁ ଡିଷ୍ଟ୍ରିକ୍ଟ ମିଶେଇଲେ ହେବେ।
କେତେ ଜଣ ମେମ୍ବର ମ୍ୟାଡ଼ାମ ଏଥିରେ ଅଛନ୍ତି? ହୁଁ ହୁଁ ହୁଁ। ଆଚ୍ଛା, ଆପଣ ଅନେକ ଜାଗାକୁ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କ ସମସ୍ୟା ବୋଧହୁଏ ଆପଣମାନେ ବହୁତ ପାଖରୁ ଦେଖନ୍ତି, ଯେଉଁମାନେ ସମାଜସେବୀ ରହୁଛନ୍ତି।
ଆଜ୍ଞା। ହଁ।
ସେମିତି କିଛି ମ୍ୟାଡ଼ାମ ମେମୋରି ଅଛି ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ଆପଣ ଚାହିଁକି ବି ଯେତିକି ସେମାନଙ୍କୁ ଆବଶ୍ୟକ ସେତିକି କରିପାରିନାହାନ୍ତି, ବା ମନରେ ଗୋଟେ ଆସିଛି, ଗୋଟେ ଫ୍ରଷ୍ଟ୍ରେସନ୍ ଆସିଛି, ନାଇଁ ମୁଁ ଚାହିଁଥିଲେ ଆଉ ଟିକେ ଅଧିକ କରିପାରିଥାନ୍ତି?
ନାଇଁ, ମୁଁ ପ୍ରାୟ ସେବା କରିବା ଦିନଠୁ ମୋର ଉଦ୍ଦେଶ୍ୟ ମୁଁ ନିଜେ ଜାଗାଟା ମାନେ ଫିଲ୍ଡ ଉପରେ ପହଞ୍ଚିବି, ମୁଁ ନିଜେ ଆଖିରେ ଦେଖିବି।
ଆଚ୍ଛା। ଆଜ୍ଞା।
ଗୋଟେ ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ସୁନ୍ଦରଗଡ଼ ବର୍ଡ଼ର, କୋଭିଡ଼ ଟାଇମ୍ ଥାଏ, ସମସ୍ତେ କହିଲେ ସେ ଜାଗାକୁ ପହଞ୍ଚି ପାରିବନି ଖାଦ୍ୟ।
ଆଚ୍ଛା।
ସେମାନେ ସେତେବେଳେ ଖାଉଥିଲେ ଆମର ଯେଉଁ ପଣସର
ହୁଁ ହୁଁ ହୁଁ।
ଇଏ, ପଣସର ଯେଉଁ ମଞ୍ଜି ବାହାରେ, ଆଉ ସବୁ ଜଙ୍ଗଲରେ ଯାହା ମିଳେ ଖାଆନ୍ତି।
ଆଚ୍ଛା।
ଆଉ ସେତେବେଳେ ସେମାନେ ପତ୍ର ବି ପିନ୍ଧୁଥିଲେ, ତାଙ୍କ ପାଖରେ ବି କପଡ଼ାର ଅଭାବ, ଯେହେତୁ ସବୁ ପଟେ ଲକଡାଉନ୍ ହେଇଯାଇଛି, ସବୁ ବନ୍ଦ, ତାଙ୍କର ଦିନ ମଜୁରୀ କାମ ବି ବନ୍ଦ।
ଆଚ୍ଛା। ହୁଁ ହୁଁ ହୁଁ।
ମୋତେ ବହୁତ ମନା କରିଥିଲେ ସାମ୍ବାଦିକ ଭାଇମାନେ ଯେ ଅପା ଆମେ ଯାଇପାରିବାନି, ଆପଣ ଯାଇପାରିବେନି। ମୁଁ କହିଲି କାହିଁକି ଯାଇପାରିବାନି?
ଯାଇକି ନିଶ୍ଚିନ୍ତ ପହଞ୍ଚିବା।
ହୁଁ ହୁଁ
ଆମେ 7 କିଲୋମିଟର କି 8 କିଲୋମିଟର ହେବ, ଆମେ 3 ଜଣ ଥିଲୁ, ଗାଡ଼ିର ଡ୍ରାଇଭର ଥିଲା, 4 ଜଣ, ଉମାକାନ୍ତ, ସେ ଝିଅ ଯେଉଁ ଫୋନ୍ କରିଥିଲା ସିଲେଖା, ମୁଁ ପୁରା 25 କେଜିଆ ବସ୍ତା ମୁଣ୍ଡେଇ ମୁଣ୍ଡେଇ ପାଣିରେ ଆମେ ଯାଇଛୁ 7-8 କିଲୋମିଟର।
ହୁଁ ହୁଁ ଆଚ୍ଛା।
ତଥାପି ସେଇଠି କାହିଁକିନା ଆମେ ଯେହେତୁ ନେବା ପାଇଁ ସୁବିଧା ନଥିଲା କି ଜିନିଷ ତାଙ୍କ ପାଖରେ ସବୁ ମାନେ ସମସ୍ତଙ୍କୁ ଆମେ ଦେଇପାରିଲୁନି।
ଆଜ୍ଞା ଆଜ୍ଞା। ହୁଁ
ଅଙ୍ଗନବାଡ଼ି ଦିଦି ପର୍ଯ୍ୟନ୍ତ ସିଏ ବି ମାନେ ଆସିପାରୁନାହାନ୍ତି, ଲକଡାଉନ୍ ବନ୍ଦ, ତାଙ୍କ ପାଖରେ ବି କିଛି ଖାଦ୍ୟ ନଥିଲା।
ହୁଁ
ମାନେ ସେତିକି ଗୋଟେ ବସ୍ତା ଚାଉଳ ନେଇଥିଲୁ 25 କେଜି, 25 କେଜିରୁ ସିଏ ଲାଷ୍ଟ ଏତେ କମ୍ପ୍ରମାଇଜ୍ କଲେ ଯେ କହିଲେ ଆପଣ ଆମକୁ ବାଣ୍ଟିକି କିଛି କିଛି ଦିଅନ୍ତୁ।
ହୁଁ ଆଚ୍ଛା।
ଲାଷ୍ଟରେ ସେଠୁ ବାଣ୍ଟିକି ଦେଲୁ। ତା ପରଦିନ ଆମେ ଯିବୁ ବୋଲି କହିଲା ବେଳକୁ ସେ ନାଳରେ ପାଣି ହେଇଯାଇଥିଲା। ଅବଶ୍ୟ ପରେ ଚାଉଳ ମାନେ ପଠେଇଲୁ, କିନ୍ତୁ ସେଠି ନେବା ପାଇଁ ବି ସୁବିଧା ନାହିଁ, ପୁରା ମାନେ ପଥର ଫଥର ରାସ୍ତା।
ସୁବିଧା ନଥିଲା। ଆଚ୍ଛା। ହୁଁ ହୁଁ
ସେଇଟା ଗୋଟେ ମୋର ଅବଶୋଷ ରହିଗଲା। ମୁଁ ତାଙ୍କୁ ଭଲସେ ଦାନା ଚାହିଁକି ବି ଦାନା ଦେଇପାରିନଥିଲି।
ଚାହିଁକି ବି ସେତିକି ଦେଇପାରିଲେନି। ଆଚ୍ଛା।
ମୋ ପାଖରେ ଆଭେଲେବୁଲ୍ ଥିଲା, କିନ୍ତୁ ଏମିତି ସିଚୁଏସନ୍ ଥିଲା ନା, କୌଣସି ମାଧ୍ୟମ ନଥିଲା, କେହି ରାଜି ନଥିଲେ ଯିବା ପାଇଁ।
ହୁଁ କିଛି ମାଧ୍ୟମ ନଥିଲା ସେଠିକୁ ଯିବା ପାଇଁ। ଆଜ୍ଞା। ହୁଁ
କାହିଁକିନା ସେ ଜିନିଷ ବହୁତ ଡେଞ୍ଜର ଥିଲା, କାହିଁକିନା ଦୁଇ ସାଇଡ଼୍ ଜଙ୍ଗଲ ଥିଲା, ଜଙ୍ଗଲରେ ବି ହାତୀ ଥିଲେ, ବାଘ ଫାଘ ଥିଲେ, ଭାଲୁ ତ କମ୍ପଲସରି ଥିଲା।
ଆଚ୍ଛା। ଆଚ୍ଛା।
ତାପରେ ଆମେ ସେଠୁ ଯେତେବେଳେ ସେଠୁ ବାହାରିଥିଲୁ ବି ଆମକୁ ରାତି ହେଇଯାଇଥିଲା, ଆମେ ରାସ୍ତାରେ ଭାଲୁ ବି ଦେଖିଥିଲୁ।
ଆଚ୍ଛା।
ଗୋଟେ ଥର ଗାଡ଼ି ବି ପୁରା ଆମର ଫସିଗଲା, ଗାଡ଼ି ଫସିଗଲା, ଆମେ ଜଙ୍ଗଲରେ ଜାଣିପାରିଲୁନି କୁଆଡ଼େ ବାହାରିବୁ ବୋଲି।
ଆଚ୍ଛା।
ଆଉ କେମିତି ତଥାପି ଚାହିଁକି ବି ତାଙ୍କ ପେଟ ପୁରିବାକୁ ଦାନା ମୁଁ ଦେଇପାରିନଥିଲି। ସେଇଟା ଗୋଟେ ମୋତେ ବହୁତ ଆଜି ପର୍ଯ୍ୟନ୍ତ ଦୁଃଖ ଲାଗେ ଯେ ମୋ ପାଖରେ ଜିନିଷ ଥିଲା, ମୁଁ ନିଜେ ପରିଶ୍ରମ କରିଥିଲି।
ଆଜି ପର୍ଯ୍ୟନ୍ତ ମନରେ ଅଛି କି?
ବେଶୀ ଘର ନଥିଲେ ସେମାନେ, ଜମା 12-13ଟା ଘର ଥିଲେ, ଛୋଟ ଛୋଟ ପିଲା ଥିଲେ।
ହୁଁ
ଯେତେବେଳେ ନେଲୁ ଆମେ ବିସ୍କୁଟ ଫିସ୍କୁଟ, ସେ ଛୁଆ ସେଇଠି ହିଁ ଖାଇଦେଲେ, ମାନେ ଏତେ ଭୋକରେ ଥିଲେ ସେମାନେ, ନଥିଲା।
ନିହାତି ଭୋକର ଗୋଟେ କିଛି ପରିସୀମା ନଥାଏ କି ଗୋଟେ ସ୍ଥାନ ଜାଗା ନଥାଏ, କିନ୍ତୁ
ସେଇଟା ଗୋଟେ ମୋତେ ବହୁତ ଦୁଃଖ ଦେଇଥିଲା କୋଭିଡ଼ ସମୟରେ, ଯେଉଁଟାକି ମାନେ ମୁଁ ଚାହିଁକି ବି ତାଙ୍କ ପେଟ କଥା ବୁଝିପାରିନଥିଲି।
ନିହାତି ଭଗବାନ କରନ୍ତୁ ସେଇଭଳି ସିଚୁଏସନ୍ ଆଉ କେବେ ନ ଆସୁ। ତା ସହିତ ଯେମିତି ଆପଣ ପହଞ୍ଚୁଛନ୍ତି ସେମିତି ଲୋକମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିକି ସେମାନଙ୍କ କଥା ବୁଝି ନିଅନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello. Hello.
Hello hello ma'am, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି, ଆପଣଙ୍କ ନାଁଟା?
ଆଜ୍ଞା, ଯାଜପୁର ରୋଡରୁ ଦେବାଶିଷ କହୁଥିଲି।
ଆଚ୍ଛା, ଦେବାଶିଷ ସାର୍ ଯାଜପୁରରୁ କହୁଛନ୍ତି। ଓକେ, ଆମ ସହିତ ସୁରେଶ୍ୱରୀ ମ୍ୟାଡ଼ାମ ଅଛନ୍ତି, କ'ଣ ଜାଣିବା ପାଇଁ ଚାହିଁବେ ସାର୍?
ଆଜ୍ଞା, ଏବେ ତ ଟିଭି ଖୋଲିଲା ବେଳକୁ ଦେଖିଲି ସେଇଆକୁ।
ଆଜ୍ଞା, କଥା ହେଇଯାଆନ୍ତୁ ଡାଇରେକ୍ଟ।
ମ୍ୟାଡ଼ାମ ନମସ୍କାର ମ୍ୟାମ୍।
ନମସ୍କାର ଭାଇ।
ଆଉ କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଜ୍ଞା, ଏବେ ଆପଣଙ୍କ ବିଷୟରେ ବହୁତ ଶୁଣିଲି, ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ମନ ହେଲା, ସେଥିପାଇଁ ଲଗେଇଦେଲି।
ଆଜ୍ଞା ଆଜ୍ଞା ଭାଇ।
କ'ଣ ଜାଣିବା ପାଇଁ ଚାହିଁବେ ସାର୍? କ'ଣ ଜାଣିବା ପାଇଁ ମାନେ ମନରେ କ'ଣ ଆସୁଛି ଦେଖିଲା ପରେ, ଯେତେବେଳେ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିଲେ?
ମାନେ ଏତେ ମାନେ ଦେଖନ୍ତୁ, ଏତେ ସୁନ୍ଦର ମ୍ୟାଡାମ ଯୋଉ ଇଏ କରୁଛନ୍ତି, ସେବା କରୁଛନ୍ତି, ମତେ ଶୁଣିକି ବହୁତ ଖୁସି ଲାଗିଲା। ଆଉ ଦୁଇରେ ହଉଛି ତାଙ୍କର ଏତେ ମାନେ ସମାଜ ପାଇଁ ଏତେ ବଳିଦାନ ଅଛି, ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର କଥା କହୁଛନ୍ତି ମ୍ୟାଡାମ, ଭଲ ଲାଗୁଛି।
ନିହାତି ଏମିତି ମହିଳା ସାର୍ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ଆଜିକା କ୍ଷେତ୍ରରେ ପ୍ରକୃତରେ ଗୋଟେ ବଡ଼ ଉଦାହରଣ କହିଲେ କିଛି ଭୁଲ ହେବନି।
ଆଜ୍ଞା।
ନିହାତି ସାର୍, ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ୍ ଆମେ କଥା ହେଉଥିଲେ, ଗୋଟେ ଦେଖିଛେ ମ୍ୟାଡ଼ାମ୍, ଆମେ ଗୋଟେ ନାରୀ କଥା ଯଦି କହିବା, ପ୍ରକୃତରେ ବର୍ତ୍ତମାନ ଯଦି ଦେଖିବା ଗୋଟେ ନାରୀକୁ ସେତିକି ସପୋର୍ଟ ମିଳେନି ବା ଗୋଟେ ଝିଅକୁ ସେତିକି ସପୋର୍ଟ ମିଳେନି ଯଦି ସେ ଆଗକୁ ଯାଏ।
ଆଜ୍ଞା।
ଯେମିତି କହୁଥିଲେ କି ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ହେଇଛି, ଯେତେ ଆଗକୁ ଯିବାକୁ ଚାହିଁଛନ୍ତି କିଛି ଲୋକ ଆପଣଙ୍କୁ ପଛରୁ ଭିଡ଼ିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆପଣ ରହିନାହାନ୍ତି, ଆପଣ ଆଗକୁ ପଳେଇ ଯାଇଛନ୍ତି ଆପଣଙ୍କ ଚତୁରତାର ସହିତ। କିନ୍ତୁ ଏମିତି ବି ଝିଅ ଅଛନ୍ତି ଆଜିକା କ୍ଷେତ୍ରରେ ଯେଉଁମାନେ ପ୍ରକୃତରେ ଆଗକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସମାଜ ଆଗକୁ ଆସିବାକୁ ଦିଏନି, ପଛରୁ ଟାଣିଦିଏ, ସେମାନଙ୍କ ପାଇଁ କ'ଣ କହିବେ?
ନାଇଁ, ସମାଜ ତ କିଛି କରେନି ନା ଏଠି, ନିଜ ମନୋବଳ।
ହୁଁ ହୁଁ ସମାଜରେ ଥିବା ଲୋକମାନେ।
ନାଇଁ, ଲୋକମାନେ ତ କହିବେ।
ଆଜ୍ଞା।
ଆମେ ଯଦି ଲୋକଙ୍କ କଥା, ଲୋକଙ୍କର ଖରାପ ଜିନିଷଟା କ'ଣ ଆମେ ଗ୍ରହଣ କରିବା କି?
ହୁଁ ହୁଁ
ଭଲ ଜିନିଷଟା କହିଲା ବେଳକୁ କେମିତି ଗ୍ରହଣ ଆମକୁ ଭଲ ଲାଗୁଛି ନା ସେ ଲୋକ ଆମକୁ ଏମିତି କହିଲା।
ଆଜ୍ଞା ଆଜ୍ଞା। ହୁଁ
ଯଦି ମୋ ନିଜ ମନୋବଳ ତାଙ୍କର ଦୃଢ଼ ଥିବ, ନିଶ୍ଚିନ୍ତ ଆଗକୁ ଯାଇପାରିବେ। ଲୋକ ତ ଆମେ ଭଲ କଲେ ବି କହିବେ, ମନ୍ଦ କଲେ ବି କହିବେ। ସମାଜରେ ଏଠି କିଛି ଭୁଲ ନାହିଁ, ଆମ ନିଜ ଉପରେ। ମୁଁ ମୋ ଲାଇଫ୍ର ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଗୋଟେ କମେଣ୍ଟ ବି ଭୁବନେଶ୍ୱରରେ ଶୁଣିନି।
ଆଚ୍ଛା।
ମୁଁ ଏକୁଟିଆ ବି ରହିଛି, କେବେ ମୋର କବାଟକୁ କିଏ ଟେକା ମାରିବା କି କିଏ ପଥର ମାରିବା କେବେ ବି ମୁଁ ଜାଣିନି।
ଆଜ୍ଞା।
ତ ମୁଁ ସେଇଠୁ ମୋ ନିଜ ରାସ୍ତାରେ ବି ମୁଁ ନିଜେ ଏକୁଟିଆ ରାତି 1 ନାହିଁ, 2ଟା ନାହିଁ, 3ଟା ନାହିଁ, ମୁଁ ସ୍କୁଟିରେ ଫେରେ। ମୁଁ କେବେ ଜାଣିନି ଚୋରି କି କ'ଣ ଭୁବନେଶ୍ୱରରେ। ଯେତେବେଳେ ମୁଁ ନ୍ୟୁଜ୍ ଦେଖେ ମୋତେ ଆଶ୍ଚର୍ଯ୍ୟ ଲାଗେ।
ଆଚ୍ଛା।
ମୁଁ ସେଇଠୁ ଭାବେ ଯେ ନିଜ ଉପରେ ଯଦି ସେତିକି କନଫିଡେନ୍ସ ଥିବ, ବୋଧେ ସେମିତି କିଛି କ୍ରାଇମ୍ ହେବନି।
କି ଆମେ ଆଗକୁ ଯାଇପାରିବା।
ହୁଁ।
ଆଉ ସିଏ ଯାହାର ମନୋବଳ ଠିକ୍ ଥିବ, ସେ ନିଶ୍ଚିନ୍ତ ସେ ନାରୀ ଆଗକୁ ଯାଇପାରିବ।
ନିହାତି ଖୁବ୍ ସୁନ୍ଦର କଥାଟିଏ କହିଲେ। ଯଦି ଦେଖିବା ମ୍ୟାଡ଼ାମ୍, ଆଗକୁ ଆଉ କ'ଣ ସବୁ ଡ୍ରିମ୍ ଅଛି ଏପର୍ଯ୍ୟନ୍ତ ଯେତିକି ଫୁଲଫିଲ୍ କରିଛନ୍ତି, ଯେମିତିକି କ୍ୟାନ୍ସରରେ ଯେଉଁମାନେ ପୀଡ଼ିତ ତାଙ୍କୁ ଆପଣ ଡୋନେସନ୍ ଆପଣଙ୍କୁ ନେଇ ହେୟାର କରିଥିଲେ, ତା ସହିତ ଯେ ଦେଖିବା ଆଗକୁ ଆଉ କ'ଣ ବଡ଼ ସ୍ୱପ୍ନ ଅଛି ଯେଉଁଟା ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି?
ନାଇଁ, ଆଗକୁ ମୋର ବଡ଼ ସ୍ୱପ୍ନ ଅଛି ଯେ ନାରୀମାନଙ୍କ ପାଇଁ କିଛି କରିବା ପାଇଁ, ଯେ ନାରୀ ଯେମିତି ମାନେ ମୁଁ ଗୋଟେ ମାନେ ଆଗକୁ କଷ୍ଟ ସହିକି ଯେମିତି ମୁଁ ମାନେ ହେଇପାରିଲି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲି, ମୋର ସେଇଟା ଗୋଟେ ବାର୍ତ୍ତା ଯେ ସବୁ ନାରୀ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତାଙ୍କ ପାଇଁ କରିବା ପାଇଁ ମୋର ଇଚ୍ଛା ଅଛି।
ଆଜ୍ଞା। ହୁଁ।
ଆଉ ଗୋଟେ ହେଲା ବୟସ୍କ ବାପା ମାଆଙ୍କୁ ଯେଉଁମାନେ ସେଇଟା ଯେଉଁମାନେ ସେମାନଙ୍କୁ ବାହାର କରିଦେଉଛନ୍ତି, ପୁଅ ବୋହୂ ଝିଅ ଜୋଇଁ, ତ ତାଙ୍କ ପାଇଁ ଗୋଟେ ମୁଁ ଆଶ୍ରମଟେ କରିବି।
ଗୋଟେ ବଡ଼ ଅସୁବିଧା ସେଇଟା ବର୍ତ୍ତମାନ ସମୟରେ। ହୁଁ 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 ହୁଁ।
ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ନିଜେ ହିଁ ସେବା କରିବି। ସେଇଟା ମୋର ଗୋଟେ ମାନେ ବହୁତ ବଡ଼ ଡ୍ରିମ୍ ଅଛି, କାହିଁକିନା ମୁଁ ଆଖି ଆଗରେ ଦେଖୁଛି ବୁଢ଼ା ବାପା ମା', ପୁଅମାନେ ଇଞ୍ଜିନିୟର ଡାକ୍ତର।
ବର୍ତ୍ତମାନ କ୍ଷେତ୍ରରେ ବୋଧେ 100ରୁ 90% ଲୋକ ସେଇଭଳି ସେମିତି ଅସୁବିଧାରେ ଭୋଗୁଛନ୍ତି।
98 କହିଲେ ବି କିଛି ଅସୁବିଧା ହେବନି। କିଛି ଲୋକ ବାହାରକୁ କହିପାରୁନାହାନ୍ତି, କିଛି ଲୋକ ଭିତରେ ମାନେ ଜଳି ପୋଡ଼ିକି ପାଉଁଶ ହେଉଛନ୍ତି।
ଆଜ୍ଞା। ହୁଁ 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 ହୁଁ।
ତ ତାଙ୍କ ପାଇଁ ଗୋଟେ ଆଶ୍ରମଟେ କରିବି। ଆଉ ଯେତିକି ଝିଅ ପିଲା ମୋ ଦ୍ୱାରା ଯେତିକି ବି ହେଇପାରିବ, ମୁଁ ତ ଆଉ ତ କହିପାରିବିନି ସବୁ କରିଦେବି ବୋଲି, ଯେତିକି ହେଇପାରିବ ଗରିବ ଝିଅ ପିଲା ଯେଉଁମାନେ ବି ଦୁଃଖରେ ଥିବେ, ଯାହାର ବାପା ମା' ନଥିବେ, ତାଙ୍କୁ ମୁଁ ନିଜ ଗୋଡ଼ରେ ନିଜେ ଠିଆ କରିବା ପାଇଁ ଏବେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଏବେ କ'ଣଟା ଜାରି ଅଛି?
ଏବେ ଗୋଟେ ମୁଁ ଆତ୍ମନିର୍ଭରଶୀଳ ସିଲେଇ ମେସିନ୍ର ଟ୍ରେନିଂ ମାଗଣାରେ, ସେଇ ବାବଦରେ ମୁଁ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ନୂଆ ଷ୍ଟାର୍ଟ କରୁଛି।
ଆଚ୍ଛା ଆଚ୍ଛା। ନିହାତି ଖୁବ ସୁନ୍ଦର ଜିନିଷଟେ, ଗୋଟେ ଷ୍ଟେପ୍ ଆଗକୁ ନେଇଛନ୍ତି। ଯେଉଁମାନେ ବିଶେଷ କରି ମହିଳାମାନେ ରହୁଛନ୍ତି, ଯେମିତି କହିଲେ କି ଯେଉଁମାନଙ୍କର ବାପା ମା ନାହାନ୍ତି ବା ଯେଉଁମାନଙ୍କୁ ପ୍ରକୃତରେ ସାହାଯ୍ୟ ଆଉ ସହଯୋଗ ଲୋଡ଼ା ଅଛି ବର୍ତ୍ତମାନ ସମୟରେ
ହଁ, ଯେଉଁ ନାରୀମାନଙ୍କୁ ନିହାତି ଆବଶ୍ୟକ ଅଛନ୍ତି ବହୁତ ମାନେ ଝିଅ ଅଛନ୍ତି ବାହାରକୁ ପଳାଉଛନ୍ତି କାମ କରିବା ପାଇଁ, ଯେଉଁ ସୁରାଟ ଫୁରାଟ ପଳାଉଛନ୍ତି।
ତାଙ୍କ ପାଇଁ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ନିହାତି ଯେଉଁ ଯୋଜନାଟି କରିଛନ୍ତି ସେଥିରେ ବହୁତ ସାରା ସଫଳ ହୁଅନ୍ତୁ, ତା ସହିତ ଏମିତି ଢେର ସାରା ଶୁଭକାମନା ଆପଣଙ୍କୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଉମାକାନ୍ତ ରାଉତ କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି ସାର୍?
କେନ୍ଦୁଝରରୁ କହୁଥିଲି ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ, ସୁରେଶ୍ୱରୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି।
କହ।
ଅପା ତ ଆରେ ମତେ ମାନେ ବହୁତ ଖୁସି ଲାଗୁଛି ଜିନିଷରେ। ମାନେ ମୁଁ ଉମାକାନ୍ତ ରାଉତ ଜୟଦୁର୍ଗା ଫାଉଣ୍ଡେସନର ପ୍ରେସିଡେଣ୍ଟ କହୁଛି। ଆଉ ଯେତେବେଳେ ଆମେ ଆରମ୍ଭ କରୁଛୁ, ଅପା ବସିବାରେ ମାନେ ଖୁସିରେ ମୁଁ କହିପାରୁନି, ମାନେ ଗୋଟେ ଭାବବିହ୍ୱଳ ଉଠିଛି, କାହିଁକିନା ତାଙ୍କରି ପାଇଁ, ତାଙ୍କରି ଯୋଉ ସେବା ମନୋଭାବ ପାଇଁ ଆଜି ଜୟଦୁର୍ଗା ଫାଉଣ୍ଡେସନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ କାମ କରୁଛି। ଆଉ ମୁଁ ଓଡ଼ିଶା ଯୋଉ ଭାଇ ଭଉଣୀ ମାନେ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କ ଦ୍ୱାରା ଗୋଟେ କହୁଛି, ଯୋଉ ଅପାର ସେବା ମନୋଭାବ ଅଛି ତାଙ୍କୁ ସହାୟତା କରନ୍ତୁ, କେମିତି ଆଗାମୀ ଦିନରେ ଅନେକ ଆହୁରି ଅନେକ ଗରିବ ଅସହାୟ ଲୋକଙ୍କୁ ସେବା ଯୋଗାଇ ପାରିବେ, ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସହଯୋଗ ଜାରି ରଖନ୍ତୁ।
ନିହାତି ଆପଣଙ୍କର ସେ ଭାବବିହ୍ୱଳ କଣ୍ଠ ହିଁ କହିଦେଉଛି କି ଆପଣଙ୍କର କେତେ ଭଲ ପାଇବା ଆପଣ ତାଙ୍କ ପାଇଁ ରଖିଛନ୍ତି। ତା ସହିତ ଆପଣଙ୍କର ଭଏସ୍, ସିଏ ମଧ୍ୟ ଟିକେ ଏଇଠି ଇମୋସନାଲ ହେଲେଣି ଆପଣଙ୍କର ଏଇ ଭଏସ୍ ଶୁଣିକି। ଏମିତି ଭଲ ପାଇବା ରଖିଥାନ୍ତୁ, ଏମିତି ଆଶୀର୍ବାଦ ତାଙ୍କୁ କରୁଥାନ୍ତୁ, ତା ସହିତ ଏମିତି ସେ ତାଙ୍କ ନିଜ ଜୀବନରେ ବହୁତ ସାରା ସଫଳତା ହାସିଲ କରି କରି ଚାଲିଥାନ୍ତୁ, ଏମିତି ଆପଣଙ୍କ ଭଲ ପାଇବା ଥାଉ ସାର୍। ନିହାତି ମ୍ୟାଡ଼ାମ, ଆପଣଙ୍କ କଥା ଶୁଣିକି ଏଠି ବହୁତ ଇମୋସନାଲ ହେଇଗଲେଣି ସାର୍।
କିନ୍ତୁ କଲ୍ ଡ୍ରପ୍ ହଉଥିଲା, ବାରମ୍ବାର କଲ୍ ଡ୍ରପ୍ ହଉଥିଲା। ଗୋଟେ ବହୁତ ଖୁସି ଲାଗୁଛି। ମୁଁ ଖୁସି ଏଥିପାଇଁ ବହୁତ କହି ଭାବିବା ପାଇଁ, ମାନେ କହିବା ପାଇଁ ଭାବୁଥିଲି, ଗୋଟେ କହିପାରୁନି, କାହିଁକିନା ଗୋଟେ ଖୁସିରେ ଗୋଟେ ଭାବ ବିହ୍ୱଳ ହେଇଯାଉଛି।
ଜାଣିପାରୁଛୁ ସାର୍ ଆପଣଙ୍କ କଥା। ଆଜ୍ଞା ଆଜ୍ଞା, ଆପଣ ଏମିତି ଭଲ ପାଇବା ଦଉଥାନ୍ତୁ, ବୁଝିପାରୁଛୁ ଆଜ୍ଞା। ଗୋଟେ ନିଜର ଲୋକଟିକୁ ଯେତେବେଳେ ଆମେ କିଛି ପାଖରେ ଦେଖୁ ବା ଆଖି ଆଗରେ ଦେଖୁ, ନିହାତି ଗୋଟେ ମନରେ ସେଇ ଖୁସିଟା ଆମ ଆଖିରୁ ଲୁହ ହେଇ ବାହାରିଯାଏ ନିହାତି।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା ସାର୍, ଯେମିତିକି ଆପଣ କହୁଥିଲେ କି ଆପଣ ବହୁତ ପାଖରୁ ତାଙ୍କୁ ଦେଖିଛନ୍ତି, ତା ସହିତ ଅନେକ ଶୁଭକାମନା ଦଉଛନ୍ତି, ତା ସହିତ ଯେତେବେଳେ ଆପଣ ଏବେ ପାଖରେ ପାଇଛନ୍ତି ବା ଟିଭି ସ୍କ୍ରିନରେ ଦେଖୁଛନ୍ତି, ଆପଣ ନିହାତି ବହୁତ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। କ'ଣ କହିବେ ତାଙ୍କୁ ଆଜିର ଏଇ ଟିଭି ସ୍କ୍ରିନ୍ ମାଧ୍ୟମରେ ବା ଆଜି କ'ଣ କହିବାକୁ ଚାହିଁବେ ଆମ ଶୋ ମାଧ୍ୟମରେ?
ମ୍ୟାଡ଼ାମ, ପ୍ରଥମେ ଏମବିଏସ୍ ଟିଭିକୁ ଧନ୍ୟବାଦ ଦେବି, କାହିଁକିନା ମୁଁ ଯୋଉ ଟାଇପ୍ ଯୋଉ ଅପା, ମୋ ଅପା ସହିତ 4 ବର୍ଷ ହେଲା ଜଡ଼ିତ ଅଛି।
ଆଜ୍ଞା
ଅପାର ମୋର ମିଶିକି ଆରମ୍ଭ କରିଥିଲୁ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ।
ଆଜ୍ଞା।
ସେତେବେଳେ ଆମେ ଚେଷ୍ଟା କରିଥିଲୁ କେମିତି ଆମ କେଉଁଝର ଜିଲ୍ଲା ଯେହେତୁ ବହୁତ ଆଦିବାସୀ ବହୁଳ ଜିଲ୍ଲା, କେମିତି ଆମେ ସମସ୍ତଙ୍କ ସହିତ ମିଶିକି ଆମେ ଅସହାୟ ଲୋକଙ୍କୁ ସାହାଯ୍ୟ ଯୋଗାଇ ଦେବୁ।
ଆଜ୍ଞା
ସେ ଗୋଟେ ମହିଳା ହେଇକି ଆଜ୍ଞା ଯୋଉ ଭଳି ସେବା କରନ୍ତି ନା, ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ।
ଆଜ୍ଞା।
କାହିଁକିନା ମୁଁ ବହୁତ ଚାହେଁ, ଯେହେତୁ ତାଙ୍କ ସହିତ ମିଶିକି ମୁଁ କାମ କରୁଛି, ଆଉ କ'ଣ କହିବି, ଏତିକି ଖାଲି କହୁଛି, ଯୋଉମାନେ ଦେଖୁଛନ୍ତି ଟିଭି ସ୍କ୍ରିନରେ ତାଙ୍କୁ ଏମିତି ଆଉ ସମସ୍ତଙ୍କୁ କହିବି କିଛି କିଛି ସମସ୍ତଙ୍କର ସଞ୍ଚିତ ଅର୍ଥରୁ କିଛି କିଛି ଲୋକଙ୍କ ପାଇଁ ସହାୟତା କରନ୍ତେ, କାହିଁକିନା ଅନେକ ମାନେ ମୁଁ କାହିଁ କହିପାରୁନି, କାହିଁକିନା ଗୋଟେ ବହୁତ ଖୁସିରେ ମାନେ ଭାବ ବିହ୍ୱଳ କିଛି କହିପାରୁନି। ଆଉ ଏତିକି କହିବି ଯେ ସମସ୍ତେ ଅପାକୁ ଆଶୀର୍ବାଦ ଦିଅନ୍ତୁ, ସହାୟତା କରନ୍ତୁ, ସେ ଯେମିତି ଆଗାମୀ ଦିନରେ ଅନେକ ଆହୁରି ଅନେକ ଲୋକଙ୍କୁ ସହାୟତା ଯୋଗାଇ ପାରିବେ।
ନିହାତି ସାର୍, ଯେମିତି କହୁଛନ୍ତି, ଯେତେବେଳେ ଗୋଟେ ମଣିଷ ନିଜ ଖୁସିକୁ ପଛରେ ପକେଇ ଅନ୍ୟମାନଙ୍କ ପାଖକୁ ଆସୁଛି, ମହାପ୍ରଭୁଙ୍କର ନିହାତି ତାଙ୍କ ଉପରେ ଆଶୀର୍ବାଦ ରହିଛି। ତା ସହିତ ଆପଣଙ୍କର ଯେଉଁ ଫାଉଣ୍ଡେସନଟି ଅଛି ତା ଉପରେ ମଧ୍ୟ ଆଶୀର୍ବାଦ ରହିଛି। ଏମିତି ଆପଣମାନେ ଲୋକମାନଙ୍କ ସେବା କରିଚାଲିଥାନ୍ତୁ, ତା ସହିତ ଭଲ ଭଲ କାମ କରିଥାନ୍ତୁ, ଏତିକି ହିଁ ଆମର ପ୍ରାର୍ଥନା ରହିବ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ୍ ଟିକେ ଏବେ ଠିକ୍ ଅଛନ୍ତି?
ହଁ।
ଯେମିତିକି ଆମେ ଦେଖିଛୁ କି ଅନେକ ଲୋକଙ୍କର ଆପଣଙ୍କର ଭଲ ପାଇବା ରହୁଛି ଆପଣଙ୍କ ଉପରେ, ଅନେକ ବ୍ଲେସିଂ ମଧ୍ୟ ଆସୁଛି। ତା ସହିତ ଆପଣ ମଧ୍ୟ ଟିକେ ଇମୋସନାଲ ବର୍ତ୍ତମାନ ହେଇଯାଇଛନ୍ତି, ଯେହେତୁ ଆପଣଙ୍କ ଭାଇ ବୋଧହୁଏ କଲ୍ କରିଥିଲେ।
ନାଇଁ ଆଜ୍ଞା, ସିଏ ଭାଇ।
ଆଚ୍ଛା।
ତ ସେ ମୋ ଟ୍ରଷ୍ଟର, ମାନେ ଆମେ 2 ଜଣ କହିବାକୁ ଗଲେ ବହୁତ କଷ୍ଟ କରୁଛୁ।
ହୁଁ ହୁଁ
ଆରମ୍ଭରୁ ଏତେ କଷ୍ଟ ଆସିଛି, ମାନେ କେବଳ ସିଏ ଜାଣେ, ମୁଁ ଜାଣେ। ଆମେ ଡେଲି କେହି କଥା ହଉନା, କିନ୍ତୁ ଯେତେବେଳେ କାମ ଆସେ କଥା ହଉ। ବହୁତ ଆମ ଗୋଡ଼କୁ ମାନେ ଟଣା ହୁଏ। ଆମେ ଚାହିଁଥିଲୁ ଆମ ଡିଷ୍ଟ୍ରିକ୍ଟ ପାଇଁ କିଛି କରିବା ପାଇଁ।
ହୁଁ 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 ହୁଁ
ଯାଉ ଆଜି 4 ବର୍ଷ ଭିତରେ ଭାଇ ଭଉଣୀ ମିଳିତରେ ସବୁ ଲୋକଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗରେ କିଛି ତ ଆମ ଡିଷ୍ଟ୍ରିକ୍ଟରେ ଆମେ କରିପାରୁଛୁ। ତାପରେ ଆମ ସଂଗଠନକୁ ଦେଖିକି ଆଉ କେତେ ସଂଗଠନ ବି ଆମ ଡିଷ୍ଟ୍ରିକ୍ଟରେ ହେଇପାରିଛି, ଯେଉଁଟାକି ଆଜି ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଲୋକମାନେ ବହୁତ ହେଲ୍ପ ପାଇପାରୁଛନ୍ତି, ଯେଉଁଟାକି କଟକ ମେଡ଼ିକାଲରେ ଆସିକି ସାହାଯ୍ୟ ବି ମାନେ ସେବା ପାଇପାରୁଛନ୍ତି।
ଆଚ୍ଛା।
ସେଥିପାଇଁ ମାନେ ବହୁତ କଷ୍ଟ କରୁଛୁ ଆମେ ପ୍ରଥମରୁ, ତ ସେଥିପାଇଁ ଇମୋସନାଲ୍ ଅଟୋମେଟିକ୍ ଆସିଯାଏ।
ନିହାତି। ଆଜ୍ଞା।
କାହିଁକିନା ଆମେ ଜାଣିଛୁ ଜୟଦୁର୍ଗା ଟ୍ରଷ୍ଟକୁ କେମିତି ଗଢ଼ିଛୁ, କେତେ କଷ୍ଟ କରିବା ପାଇଁ ପଡ଼ିଛି।
ପ୍ରକୃତ କଷ୍ଟଟା କ'ଣ। ଆଜ୍ଞା ଆଜ୍ଞା।
ଲୋକ ତ ବହୁତ କିଛି କହିଛନ୍ତି, କରିପାରିବେନି, ରହିବନି ଟ୍ରଷ୍ଟ ଇଏ, କିନ୍ତୁ ଆଜି ଯାଏଁ ଚାଲିଛି।
ହୁଁ ହୁଁ ହୁଁ
ଆଉ ମୁଁ ଦୃଢ଼ ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ମୁଁ ଥିବି ଜୟଦୁର୍ଗା ଟ୍ରଷ୍ଟ ସେ ପର୍ଯ୍ୟନ୍ତ ମୋର ଥିବ।
ନିହାତି। ଏଇଠି ଗୋଟେ ଛୋଟ ପ୍ରଶ୍ନଟେ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି। ଯେମିତିକି ଆପଣ କହୁଥିଲେ, ଯେତେବେଳେ କିଛି ଆମେ ନୂଆ କରି ଆରମ୍ଭ କରିବାକୁ ଯାଉ ବା କିଛି ଜିନିଷ ଗୋଟେ ଷ୍ଟେପ୍ ନେଉ, ଲୋକମାନେ ତା ପଛରେ ଅନେକ କଥା ଗପନ୍ତି। ପ୍ରକୃତରେ ମ୍ୟାଡ଼ାମ୍ ଯଦି ଦେଖିବା, ଆପଣ ଏସବୁ ଜିନିଷକୁ ବହୁତ ପାଖରୁ ଦେଖିଛନ୍ତି ଅନ୍ୟମାନଙ୍କ ଅପେକ୍ଷା, ଗୋଟେ ବଳିଷ୍ଠ ଉଦାହରଣ କହିଲେ କିଛି ଭୁଲ ହେବନି। ଏତେ କଷ୍ଟ ପରେ ବି ଆପଣ ସେଇ ହସ ନେଇ ବର୍ତ୍ତମାନ ସମାଜରେ ବଞ୍ଚୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହେଁ, ପ୍ରକୃତରେ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ସମାଜରେ ଚାଲିଛି, ଏଇଟା ପ୍ରକୃତରେ ଆମ ସମାଜର ମାନସିକତା ନା ଲୋକମାନଙ୍କର ପ୍ରକୃତ ଏଇଟା ଚିନ୍ତାଧାରା, କାହାର ଖୁସି ଦେଖିଲେ ସେମାନେ ସହି ନ ପାରିବା? ପ୍ରକୃତରେ ଏଇ ସମାଜର ଏଇଟା କ'ଣ ଗୋଟେ ରୋଗ ନା ମାନସିକତା ବୋଲି କହିପାରିବା?
ରୋଗ ତ ନୁହଁ, ମେନ୍ କଥା ହେଲା କି ଲୋକମାନେ ଆଜିକାଲି କେହି କାହାକୁ ସହି ପାରୁନାହାନ୍ତି ଆଜ୍ଞା।
ହୁଁ।
ସେମାନେ କ'ଣ ଭାବୁଛନ୍ତି ସେଇଟା ତ କାହା ମନରେ କହିହେବନି।
ଆଜ୍ଞା।
କାଲି ଯିଏ ତମର ନିଜର ଥିବ, ଆଜି ଯଦି ଆପଣ ଟିକେ ଆଗକୁ ଗଲେ ସେ ବି ସହିପାରିବେନି।
ହୁଁ ହୁଁ
କେଉଁଠି ନା କେମିତି ନା ସେ କ'ଣ ଗୋଟେ କରିବେ, କ'ଣ ଗୋଟେ କହିବେ। ତ ଆମେ ଲୋକଙ୍କ କଥା ନ ଶୁଣିକି ମୋ ମତରେ ଆମେ କ'ଣ କରିପାରିବା, ଆମେ ଆଗକୁ ବଢ଼ିବାଟା ଠିକ୍ ହେବ। ଆଉ ଲୋକ ତ ଗୋଡ଼ ଟାଣିବେ। ଯଦି ଆମେ ସବୁ ଜିନିଷ କ୍ଷେତ୍ରରେ ଠିକ୍ ରହିବା, ଆମେ ଗୋଟେ କର୍ମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଆମେ କୌଣସି ଆଶା ରଖିବାନି, ମାନେ ଆମ ହୃଦୟରୁ ବାହାରିବା ଦରକାର ସେବାଟା।
ହୁଁ ନିହାତି। ଆଜି ଟିଭି ସ୍କ୍ରିନ୍ ମାଧ୍ୟମରେ ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି, ସେଇ ସେବା ମାଧ୍ୟମରେ ଆପଣ ଲୋକମାନଙ୍କ ପାଖକୁ ପହଞ୍ଚନ୍ତୁ, ଆହୁରି ଢେର ସାରା ସେବା କରିଚାଲନ୍ତୁ। ତା ସହିତ ଆପଣଙ୍କର ଯେଉଁ ଗୋଟେ ବଡ଼ ସ୍ୱପ୍ନ ଅଛି ବୃଦ୍ଧାମାନଙ୍କ ପାଇଁ ବା ଯେଉଁମାନେ ପ୍ରକୃତିରେ ସାହାଯ୍ୟର ହକଦାର ବା ଯେଉଁମାନଙ୍କୁ କରିବା କଥା ସେମାନଙ୍କୁ କରନ୍ତୁ। ତା ସହିତ ଆତ୍ମନିର୍ଭରଶୀଳ ଯେଉଁଟା ଆପଣ ଆରମ୍ଭ କରିଛନ୍ତି ସେଇଟା ମଧ୍ୟ ଢେର ସକ୍ସେସ୍ ପାଉ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା ଶୁଣିପାରୁଛୁ, ଆପଣଙ୍କ ନାଁଟା ଆଉ କୋଉଠୁ କହୁଛନ୍ତି?
ମୋ ନାଁ ହେଉଛି ରଞ୍ଜିତା ସାହୁ।
ହୁଁ। ମ୍ୟାଡ଼ାମ୍ ଟିକେ ଦୟାକରି କହି ରଖିବେ, ଟିକେ ଟିଭିର ଭଲ୍ୟୁମ୍ ଆପଣ କମ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆପଣ ଆମ ସହିତ ସିଧାସଳଖ କଥା ହେଇପାରିବେ।
ମୋ ନାଁ ହେଉଛି ରଞ୍ଜିତା ସାହୁ।
ଆଜ୍ଞା।
ମୁଁ ଦଶପଲ୍ଲାରୁ କହୁଛି।
ଓକେ, ଦଶପଲ୍ଲାରୁ କହୁଛନ୍ତି ମ୍ୟାଡ଼ାମ୍।
ମୋ ଟିଭି କମେଇ ଦେଇଛି ପୁରା।
ଆଜ୍ଞା ଠିକ୍ ଅଛି, କଥା ହୁଅନ୍ତୁ ସୁରେଶ୍ୱରୀ ମ୍ୟାଡ଼ାମଙ୍କ ସହିତ।
ଟିଭି ପୁରା ପୁରାପୁରି କମେଇ ଦେଇଛି, ଜମା ଟିଭିର ସାଉଣ୍ଡ କରିନି।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ ସୁରେଶ୍ୱରୀ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଟିକେ ମୋ ମ୍ୟାଡ଼ାମଙ୍କୁ ମୋର ନମସ୍କାର।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ।
ମୁଁ ସେ କୋଉଠି ମୁଁ ଟିକେ ତାଙ୍କ ସାଙ୍ଗରେ ମିଶିକି ମୋର ଟିକେ ଇଚ୍ଛା ଅଛି, ମୁଁ ତାଙ୍କ ସାଙ୍ଗରେ ମିଶିକି ମୋର ଟିକେ ତାଙ୍କ ସାଙ୍ଗରେ ଇଚ୍ଛା ଅଛି ଲୋକମାନଙ୍କ ସେବା କରିବାକୁ, ଏଇଥିପାଇଁ ମୁଁ ଆପଣଙ୍କୁ ଫୋନ କଲି।
ଆଚ୍ଛା, ସେବା କ୍ଷେତ୍ରରେ ମ୍ୟାଡ଼ାମ୍ ସେ ସକ୍ରିୟ ହେବାକୁ ଚାହୁଁଛନ୍ତି ଆପଣଙ୍କ ସହିତ ମିଶିକି।
ଠିକ୍ ଅଛି, ଆପଣ ମୋ ନମ୍ବର ତ ରଖିଥିବେ, ମୋ ନମ୍ବର ଜାଣିଛନ୍ତି ଆପଣ?
ନା, ମୁଁ କିଛି ନମ୍ବର ଆପଣଙ୍କର ରଖିନି।
ତ ଆପଣ ଗୁଗୁଲରେ ମାରିଦେବେ ଜୟଦୁର୍ଗା ଟ୍ରଷ୍ଟ, ତ ସେଇଠି ଆମର କଣ୍ଟାକ୍ଟ ନମ୍ବର ପଳେଇ ଆସିବ।
ନା।
ଆଉ ଆପଣ ସେଇ ନମ୍ବରରେ ହେଉଛି କଲ୍ କରିଦେବେ, କେମିତି କ'ଣ ହେଇପାରିବ ମୁଁ କହିବି।
ନିହାତି ମ୍ୟାଡ଼ାମ୍, ଯଦି ଚାହୁଁଛନ୍ତି ଆପଣ ମ୍ୟାଡ଼ାମଙ୍କ ସହିତ ମିଶିକି ସେବା କ୍ଷେତ୍ରରେ ସକ୍ରିୟ ହେବା ପାଇଁ, ତାହେଲେ ମ୍ୟାଡ଼ାମ୍ ଯେମିତି କହିଲେ ଗୁଗୁଲକୁ ଯିବେ, ତା ସହିତ ଜୟଦୁର୍ଗା ଫାଉଣ୍ଡେସନ ସେଠି ସର୍ଚ୍ଚ କରିବେ, ତା ସହିତ ଡିଟେଲ୍ସ ଆପଣଙ୍କୁ ମିଳିଯିବ, ସେଇଠି ମ୍ୟାଡ଼ାମଙ୍କ ସହିତ ଆପଣ ଟଚ୍ରେ ରହିପାରିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କେଉଁଠୁ କହୁଛନ୍ତି?
ଆଜ୍ଞା, ମୁଁ କହୁଥିଲି କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକରୁ।
ଆଜ୍ଞା, ଆପଣଙ୍କ ନାଁଟା ସାର୍?
ସୁରେଶ ମ୍ୟାଡ଼ାମ, ମୋ ନାଁଟା ନାରାୟଣ।
ଓକେ, କଥା ହୁଅନ୍ତୁ ସୁରେଶ୍ୱରୀ ମ୍ୟାଡ଼ାମଙ୍କ ସହିତ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ୍, ଟିକେ ହ୍ୟାଲୋ କହିବେ।
ହ୍ୟାଲୋ।
ହଁ।
ଆଜ୍ଞା ନମସ୍କାର।
ସୁରେଶ୍ୱରୀ ମା, ନମସ୍କାର।
ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା, ମୁଁ ହାଟଡ଼ି ବ୍ଲକରୁ କହୁଛି, ନାରାୟଣ।
ଆଜ୍ଞା।
ଆଉ ଆପଣଙ୍କର ସେବା କାର୍ଯ୍ୟ ମତେ ମାନେ ଯେତିକି ସେବା କାର୍ଯ୍ୟ ମତେ ବହୁତ ଭଲ ଲାଗେ। ଆଉ ଯାହା ବି କରୁଛନ୍ତି, ମାନେ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଆମେ ଆମ ଅଞ୍ଚଳବାସୀ ବହୁତ ଖୁସି।
ଆଜ୍ଞା।
ମୁଁ ବି ଜଣେ ସମାଜସେବୀ।
ଆଜ୍ଞା।
ସମାଜ ସେବା କରେ, କିନ୍ତୁ କେବେ ସୁଯୋଗ ପାଇନି ଆପଣଙ୍କ ସହିତ ମିଶି କେବେ, ଆପଣଙ୍କ ସାଙ୍ଗେ ମିଶି କେବେ ସମାଜ ସେବା ପାଇଁ ମୁଁ ଟିକେ ସେଠାରେ ଭାଗିଦାରୀ ହେଇପାରିବି।
ଆଜ୍ଞା, ଆପଣ କେବେ ଆସନ୍ତୁ ଅଫିସ୍, ଆସିଲେ ବସିକି କଥା ହେବା କି କ'ଣ କାମ କରିପାରିବା ମିଳିତରେ।
ଆଜ୍ଞା ଆଜ୍ଞା
ଯଦି ଆପଣଙ୍କର ହାଟଡ଼ି କେଉଁ ଗାଁ କି?
ନିଶ୍ଚିତ ନିଶ୍ଚିତ। ହାଟଡ଼ିର ପନ୍ଦାଡ଼ ଭିଲେଜ, ପନ୍ଦାଡ଼ ଭିଲେଜ। ମୁଁ ମା ତାରିଣୀ ସେବା ସଂସ୍ଥାର ଜଣେ ସଦସ୍ୟ।
ହଉ ଠିକ୍। ଆଜ୍ଞା ଆଜ୍ଞା, ହଉ ଠିକ୍ ଅଛି, ଆପଣ ଯଦି ଆସିବେ, ଆସିଲେ କ'ଣ କାମ କରିପାରିବେ।
ନିଶ୍ଚିତ। ଆପଣଙ୍କ ପ୍ରତ୍ୟେକଟି ସେବା କାର୍ଯ୍ୟ ତ ଆପଣଙ୍କର ଜୀବନଶୈଳୀ ମୁଁ ମତେ ବହୁତ ଭଲ ଲାଗେ। ଆପଣ ଯେପରି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତ ଆମ ନିଜ ହାଟଡ଼ି ଅଞ୍ଚଳବାସୀ ତରଫରୁ ଆମେ ବହୁତ।
ନିହାତି ସାର୍, ଏମିତି ଆପଣ ଶୁଭକାମନା ଦେଇ ଚାଲିଥାନ୍ତୁ, ତା ସହିତ ଏମିତି ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କ କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ୍, ଆମେ ଅନେକ ଜାଗାରେ ଦେଖିଛୁ, ଖବରକାଗଜରେ ମଧ୍ୟ ଆପଣଙ୍କ ନାଁ ବହୁତ ଜାଗାରେ ପ୍ରକାଶ ହୁଏ କି ନାରୀମାନଙ୍କ ପାଇଁ ପ୍ରକୃତରେ ଆପଣ ଜଣେ ବଳିଷ୍ଠ ଉଦାହରଣ। ଅନେକ ଜାଗାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଯେତେବେଳେ ପୁରସ୍କାର ପାଇଁ ମଞ୍ଚକୁ ଚଢ଼ନ୍ତି କେତେ ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗେ ଯେତେବେଳେ କାମ କରିକି, ଆମେ ଯେହେତୁ ଗୋଟେ କାମ କରୁଛନ୍ତି ତାର ଆୱାରନେସ୍ ଛୋଟ ଛୋଟ ଜିନିଷଟେ ବି ହଉ କି ଛୋଟ ଷ୍ଟେଜରେ ବି ହଉ, ସେଇଟା ଆଗକୁ ଯିବା ପାଇଁ ଆମକୁ ପ୍ରେରଣା ଦିଏ ଯେ ମୋତେ ଆଜି ମୁଁ ଏଇ ଛୋଟିଆ କାମଟେ କଲି, ଆମକୁ ମିଳିଲା ଏଇ ପ୍ରାଇଜ୍, ମନୋବଳ।
ଆଜ୍ଞା। ହୁଁ ହୁଁ। ଆଜ୍ଞା। ନିହାତି। ମନୋବଳ ଗୋଟେ ଯୋଗାଏ ସ୍ୱୀକୃତିଟି।
ତ ମୋତେ ଯଦି ଆଜି ଏଇ ଷ୍ଟେଜରେ ପ୍ରାଇଜ୍ଟା ମିଳିଛି, ମୁଁ କେମିତି ଆଗକୁ ଯିବି, ମୋର ଆଗ ଷ୍ଟେଜରେ ମୋତେ ମିଳିବ।
ଆଜ୍ଞା। ହୁଁ।
ତ ବହୁତ ଆନନ୍ଦ ଦିଏ, ଆଗକୁ ଯିବା ପାଇଁ ରାସ୍ତା ଦେଖାଏ ଯେ ଆମକୁ ଆଗକୁ ଗଲେ ଆଉ କିଛି ୟାଠୁ ବଡ଼ ପାଇପାରିବା।
ଆଜ୍ଞା, ଯେମିତିକି ଆପଣ କହିଲେ ମ୍ୟାଡ଼ାମ୍, ପ୍ରଥମରୁ ଆପଣ ନିଜେ ଷ୍ଟ୍ରଗଲ୍ କରିଛନ୍ତି, ନିଜେ ଜିଇଁବାର ରାସ୍ତା ଖୋଜିଛନ୍ତି। ଆପଣଙ୍କ ଲାଇଫ୍ର ସବୁଠୁ ବଡ଼ ସପୋର୍ଟ ବା ସବୁଠୁ ବଡ଼ ଇନ୍ସପିରେସନ୍ କିଏ?
ବଡ଼ ମୋର ବୈକୁଣ୍ଠନାଥ ଜେନା।
ଆଜ୍ଞା।
ତ ମୁଁ ତାଙ୍କ ବିଷୟରେ ଶୁଣିଛି, ମୁଁ ଶୁଣି ଶୁଣି ହିଁ ମୋ ମନ ଭିତରେ ସେ ଜିନିଷ ରଖିଥିଲି।
ହୁଁ। ଆଜ୍ଞା।
ତ ଆଜି ଯାହାକି ମୁଁ ତାଙ୍କ ଇଏକୁ ନେଇକି ଚାଲିଛି, ସିଏ ତ ମୋର ଜେଜେ ହେବେ, ବଡ଼ ଜେଜେ।
ଆଚ୍ଛା।
ତାଙ୍କ ଇଏକୁ ନେଇକି ମୁଁ ଚାଲିଛି।
ଆଚ୍ଛା, ବଡ଼ ଜେଜେଙ୍କୁ ଦେଖିଛନ୍ତି?
ନାଇଁ, ଦେଖିନି, ଶୁଣିଛି।
ଆଚ୍ଛା, ଶୁଣିଛନ୍ତି ବଡ଼ ଜେଜେ ଯେଉଁ ସମାଜ ସେବାରେ ଲିପ୍ତ ଥିଲେ।
ଆଜ୍ଞା, ଲିପ୍ତ ଥିଲେ, ଶୁଣିଛି ସବୁ, ବାପା ଦାଦାଙ୍କ ପାଖରୁ ଶୁଣିଛି।
ଆଜ୍ଞା। ହୁଁ।
ତାଙ୍କ ଫଟୋ ମୋ ପାଖରେ ଗୋଟେ ଅଛି। ତ ଲୋକ ବି କୁହନ୍ତି ଆହୁରି ଆମ ଯେଉଁ ଏରିଆର ଲୋକ, ତ ସେଇଠୁ ଶୁଣିକି ତ ମୁଁ ଚାଲିଛି ଆଉ।
ଓକେ, ଆଉ ଗୋଟେ କଥା ପଚାରିବା ପାଇଁ ଚାହେଁ ମ୍ୟାଡ଼ାମ୍, ଯେମିତିକି କ୍ୟାନ୍ସର ଲୋକଙ୍କ ପାଇଁ ଅତି ସୁନ୍ଦର ପଦକ୍ଷେପଟି ଆପଣ ନେଇଥିଲେ, ଏଇ ପଦକ୍ଷେପଟି ନେବାକୁ କେମିତି ଆସିଲା ମନୋବଳ ହଠାତ୍ କି ନାଇଁ? ବହୁତ ଓଡ଼ିଶାରେ ବୋଧହୁଏ ଏମିତି କମ୍ ଲୋକ ଥାଆନ୍ତି ଯେଉଁମାନେ କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ଆଗେଇ ଆସନ୍ତି।
ନାଇଁ, ଆମର ଯେଉଁ ହରପ୍ରିୟା ଭଉଣୀ ପ୍ରଥମେ ଫୋନ୍ କରିଥିଲେ, ସିଏ ତ ସାନ ହେବେ ମୋଠୁ, ସିଏ ଆକ୍ଚୁଆଲି ସେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ। ଓକେ।
ମୁଁ ଥରେ ଦେଖିଲି ସିଏ ଦେଇଥିଲେ, ତାପରେ ତାଙ୍କୁ ପଚାରିଲି, ମୋର ଇଚ୍ଛା ଥିଲା, ମୁଁ ତାଙ୍କୁ ପଚାରିଲି ଡିଟେଲ୍ସ ଯେ କ'ଣ କରୁଛନ୍ତି ହେୟାରଟା ନେଇକି।
ହୁଁ ହୁଁ। ଆଜ୍ଞା।
ନା ଅପା, ଆଉ ନେଇକି ସେମାନେ ଯେଉଁ କ୍ୟାନ୍ସରର ଯେଉଁ କେମୋ ନେଲା ପରେ ଉଠିଯାଉଛି, ତ ସେ ପେସେଣ୍ଟମାନଙ୍କୁ ଲଗା ହେଉଛି।
ହୁଁ ହୁଁ। ହୁଁ ହୁଁ।
ତ ଯେତେବେଳେ ଜାଣିଲି ଡିଟେଲ୍ସରେ ଜିନିଷଟା ଏଇଆ ହେଉଛି ବୋଲି, ମୋତେ ବି ଇଚ୍ଛା ହେଲା ଯେ ମୁଁ ଦେବା ପାଇଁ। ତ ନାଇଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ହେଇନି ମ୍ୟାଡ଼ାମ୍ ଏଇ? ଆଚ୍ଛା, ଏମିତି ଆପଣ ଅନେକ
ମୁଁ ତ ଭାବିଥିଲି ପୁରା ନଣ୍ଡା ହେଇକି ଦେବି ବୋଲି, ଆମ ଘରେ ସବୁ ଗାଳି କଲେ, ତାପରେ ସେଇଠୁ କାଟିକି ଦେଇଦେଲି।
ମ୍ୟାଡ଼ାମ୍, ଯେତେବେଳେ ଏତେ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି, ତା ସହିତ ଆଜିକା କ୍ଷେତ୍ରରେ ବୋଧହୁଏ କମ୍ ଲୋକ ଏଇଭଳି ପଦକ୍ଷେପ ହାତକୁ ନେଉଥିବେ। ଯେତେବେଳେ ମୁଣ୍ଡକୁ ଆସେ ଏଇଭଳି ଅଜବ ଅଜବ ପଦକ୍ଷେପ, ଯେମିତି କହିଲେ କି ନିଜ ହେୟାରକୁ ଡୋନେଟ୍ କରିବା, ତା ସହିତ ଏତେ ବଡ଼ ବଡ଼ କାମକୁ ହାତକୁ ନେବା, ମନରେ କେବେ ପ୍ରଶ୍ନ ଆସେନି ଏଇ ଜିନିଷ ହେଲେ ହୁଏତ ମୋର କ୍ଷତି ହବ ନା? ସେଇଟା କେବେ ଆସେନି?
ନାଇଁ, ସେମିତି କେବେ ଆସିନି।
ଆଜ୍ଞା।
ଗୋଟେ ଥର ମୁଁ ବ୍ଲଡ଼ ଦେଇଥିଲି।
ହୁଁ ହୁଁ
ବ୍ଲଡ଼ ଅଲରେଡ଼ି ମୁଁ 2 ଦିନ ତଳେ ଦେଇକି ଆସିଛି।
ଆଜ୍ଞା।
ଆସିଲା ପରେ ଥାର୍ଡ଼ ଦିନ ମୋତେ ଜଣେ ଫୋନ୍ କଲେ, ତାଙ୍କର ଗୋଟେ ପୁଅ ସମ୍ ହସ୍ପିଟାଲରେ, ଯେ ଆଉ ମ୍ୟାଡ଼ାମ ବ୍ଲଡ଼ ମିଳିପାରୁନି, ଆଉ କେମିତି ଦେବା ବ୍ଲଡ଼, ନିହାତି ଜରୁରୀ, 2 ଆୱାର୍ସ ଭିତରେ ଦରକାର।
ହୁଁ ଆଚ୍ଛା।
ସେଇଠି ଟିକେ ମୁଁ ଭାବିଥିଲି ଯେ ମୋ ଦେହଟା ଖରାପ ହେଇଯିବ, ମୁଁ ଆଉ କାହାକୁ କିଛି ନ କହିକି ଚୁପକି ଯାଇକି ବ୍ଲଡ଼ଟା ଦେଇଦେଲି।
ହୁଁ
ବ୍ଲଡ଼ ତ ଦେଇଦେଲି, କିନ୍ତୁ ତାପରେ ମୁଁ ସେ ବେଡ଼ରୁ ଦେଇଥିଲି, ମାନେ ବେଡ଼ରୁ ମୁଁ ଉଠି ପାରିଲିନି।
ତାର ପୂର୍ବରୁ 2 ଦିନ ପୂର୍ବରୁ ଆପଣ ଦେଇସାରିଥିଲେ। ଆଚ୍ଛା।
ମୁଁ ଯେତେବେଳେ ବେଡ଼ରୁ ଉଠି ନ ପାରିଲି, ତାପରେ ମୁଁ କହିଲି, କିନ୍ତୁ ମୋତେ ସେଇଟା ଖୁସି ଲାଗିଥିଲା, ମୋର ଡାଇରେକ୍ଟ ଲାଗିଥିଲା, ମାନେ ମୋ ବ୍ଲଡ଼ଟା ସେ ପିଲାଟି ଦେହର ଲାଗିଥିଲା, ମାନେ ମୁଁ ଟ୍ରାନ୍ସଫର୍ ଦେଇଥିଲି ତାକୁ।
ଆଚ୍ଛା। ଆଚ୍ଛା।
ତ ସେଇଟା ମୋତେ ଖୁସିର କଥା ଥିଲା। ମୁଁ ସେଇଠୁ ଉଠିଲି, 2-3 ଘଣ୍ଟା ପରେ ଟିକେ ମୋତେ ଭଲ ଲାଗିଲା, ଉଠିକି ଆସିଲି। ଆସିଲା ପରେ ତାପରେ ଖାଦ୍ୟପେୟ ଇଏ ଟିକେ ଦେହ ସେଇଠି 15 ଦିନ ମୋର ଖରାପ ହେଇଥିଲା।
ଆଚ୍ଛା।
ତାପରେ ମାଆଙ୍କ ଦୟାରୁ ଆଉ କିଛି ହେଇନି।
ଆଚ୍ଛା, ଯେମିତି କହିଲେ ନିଜ କଥା ଆପଣ କେବେ ଭାବନ୍ତିନି ବୋଧ ହୁଏ, ଯେତିକି ଆପଣଙ୍କ କଥାରୁ ଜାଣିଲି। ଏତେ ସମାଜ ସେବା ଭିତରେ ବା ଲୋକମାନଙ୍କୁ ସମୟ ଦେଇ ଦେଇ ନିଜ ପାଇଁ କେବେ ସମୟ ବାହାର କରିବା ସମୟ ହୁଏ ନା ସେତିକି ହୁଏନି?
ନା, ନିଜ ପାଇଁ କେବେ ସମୟ ହେଇନି।
ଆଚ୍ଛା।
କାଲି ଯେତେବେଳେ ମୋତେ ଷ୍ଟୁଡ଼ିଓରୁ ଫୋନ୍ କଲା, ମୁଁ ଭାବିଥିଲି ଟିକେ ଯିବି ପାର୍ଲର କି ଇଏ, ସମୟ ବି ପାଇଲିନି ମୁଁ। ତାପରେ ରାତି ମୋର ବହୁତ କାମ ଥାଏ, ଟ୍ରାଭେଲିଂ, ତ ଆସିକି ତାପରେ ସକାଳୁ ପୁଣି ଏମିତି ନର୍ମାଲ ପଳେଇ ଆସିଲି।
ହୁଁ। ଆଚ୍ଛା, ଏତେ ସବୁ ଭିତରେ ମ୍ୟାଡ଼ାମ ଏତେ ଏନର୍ଜି କୋଉଠୁ ଆସେ? ଏତେ ଟ୍ରାଭେଲ, ଏତେ ଲୋକମାନଙ୍କ ପାଖକୁ ପହଞ୍ଚିବା, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ବୁଲିବା, ତା ସହିତ ଏତେ ଯାତ୍ରା ଭିତରେ ଥକନ୍ତିନି କେମିତି? ଏତେ ଏନର୍ଜେଟିକ୍ କେମିତି ରୁହନ୍ତି?
ନାଇଁ, ଥକା ତ କେବେ ଲାଗେନି, ମାଆଙ୍କର ଆଶୀର୍ବାଦ। ମୁଁ ଯେହେତୁ ମୁଁ ଦୁର୍ଗାଙ୍କର ଭକ୍ତ, ଆଉ ମୁଁ ଭାବେ ସବୁବେଳେ ମାଆ ମୋ ସହିତ ଥାଏ, ଆଉ ମାଆର ଆଶୀର୍ବାଦ ମୋ ଉପରେ ଅଛି, ତ ତାର ଏନର୍ଜି ମୋତେ ମିଳେ।
ଆଜ୍ଞା। ହୁଁ। ଆଜ୍ଞା।
ସେଥିପାଇଁ ମୁଁ କେବେ ଡରେନି କି କାମ କରିବାକୁ ପଛାଏନି।
ଆଚ୍ଛା। ହୁଁ।
ଯେତେବେଳେ ଯିଏ ରାତିରେ କ'ଣ ମର୍ଣ୍ଣିଂରେ କ'ଣ, ଯେତେବେଳେ ଯିଏ ଯେଉଁଠି ଡାକିଲା, ମୋ ଦ୍ୱାରା ଯାହା ବି ହେଇଛି ମୁଁ ସେବା କରିଛି।
ଆଚ୍ଛା, ଯେମିତିକି ଆପଣ କହୁଥିଲେ କି ମନରେ କେବେ ଆସେନି କି ଯେତେବେଳେ ଯିଏ ଯୋଉଠି ଆପଣଙ୍କୁ ଗୋଟିଏ କଲ୍ କଲେ ଆପଣ ବୋଧହୁଏ ଦୁର୍ଗାଙ୍କ ଭଳି ସେଇଠି ଯାଇକି ପହଞ୍ଚି ଯାଆନ୍ତି ସଡନ୍ ସେମାନଙ୍କ ସେବା ପାଇଁ।
ହଁ, ମୁଁ ନିଶ୍ଚିନ୍ତ ପହଞ୍ଚିଦେବି।
ନିହାତି ଯେତେ
ଗୋଟେ ଗୋଟେ ଜାଗାରେ ମୁଁ ପହଞ୍ଚି ପାରେନି, ଅଲଗା ଡିଷ୍ଟ୍ରିକ୍ଟରେ ଥିବି, ସେ କ୍ଷେତ୍ରରେ ବି ଦୁଃଖ ହୁଏ ଯେ ମୁଁ ଏଇ ଜାଗାକୁ ଯାଇପାରିଲିନି।
ନିହାତି ଗୋଟିଏ ମଣିଷ ସବୁ ଜାଗାରେ ବି ପହଞ୍ଚିବା ବୋଧହୁଏ ସମ୍ଭବପର ନୁହେଁ।
ତାପରେ ବହୁତ ଲୋକ ବି ଅଛନ୍ତି ଯେ ନାଇଁ ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଆପଣ ନିଜେ ଆସନ୍ତୁ, ଆଉ ବହୁତ କଲ୍ ବି ଆସେ ଦିନରେ ମାନେ।
ଆଜ୍ଞା। ନିହାତି ଆମ କାର୍ଯ୍ୟକ୍ରମରେ ବି ଅନେକ କଲ୍ ଆସିଛି କି ଆପଣଙ୍କୁ ଦେଖା କରିବା ପାଇଁ, ତା ସହିତ ଆପଣଙ୍କ ସହିତ ମିଶିକି ସେବାର ସୁଯୋଗ ଦେବା ପାଇଁ। ନିହାତି ସମୟ ଏବେ ସରିଲାଣି, ଆମେ କାର୍ଯ୍ୟକ୍ରମ ତ ସାରିବା, ତା ପୂର୍ବରୁ କହି ରଖିବି ମ୍ୟାଡ଼ାମ, କେମିତି ଲୋକମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ, ଯେହେତୁ ସବୁ କଷ୍ଟ ଦୁଃଖ ଆପଣ ବହୁତ ପାଖରୁ ଦେଖିଛନ୍ତି, ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ, ଯେଭଳି ନାରୀ ଶକ୍ତି ଗୋଟେ ଜାଗ୍ରତ କରିବା ପାଇଁ ବୋଧହୁଏ ଆପଣମାନଙ୍କୁ ଦେଖିବେ, ଆପଣଙ୍କୁ ଦେଖିଲେ ଯେଉଁମାନେ ଆମ ଟିଭି ସ୍କ୍ରିନ୍ରେ ଦେଖୁଥିବେ ଗୋଟେ ଏନକରେଜ ମିଳିଯାଉଥିବ କି ନାଇଁ ପ୍ରକୃତରେ ମଣିଷ ହବ ତ ଏମିତି, ନିଜେ ପଛେ କଷ୍ଟରେ ଅନ୍ୟମାନଙ୍କୁ ଗୋଟେ ସୁଖ ଦେବାର ଗୋଟେ ଫର୍ମାଟ୍ ଆପଣଙ୍କ ପାଖରେ ଅଛି।
ଆଜ୍ଞା। ହଁ,
କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ?
ନାଇଁ, ମୁଁ ସମାଜକୁ, ପ୍ରତ୍ୟେକ ମଣିଷ, ପୁରୁଷ କ'ଣ ନାରୀ କ'ଣ, ମଣିଷ ମାନେ ଆମେ ରକ୍ତ ଶରୀର ଗଢ଼ା ମଣିଷ, ତ ଆମ ଦ୍ୱାରା ଯେତିକି ବି ହେଇପାରୁଛି ଗୋଟେ ଲୋକକୁ ଆମେ ହେଲ୍ପ କରିବା ନିହାତି ଜରୁରୀ।
ଆଜ୍ଞା। ନିହାତି।
ସମାଜରେ ଆମେ ଜନ୍ମ ନେଇଛନ୍ତି ମାନେ ଆମେ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ବନଉଛି।
ଆଜ୍ଞା।
କାହା ପାଖରେ, ଧନୀ ପାଖରେ ହଉ କି ଗରିବ ପାଖରେ ହଉ, କିନ୍ତୁ ଯେତେ ଯାହା ବି ହେଇପାରୁଛି, ଯେହେତୁ ଆମେ ମନୁଷ୍ୟ, ତ ଆମର ଯାହା କର୍ତ୍ତବ୍ୟ ରହୁଛି, ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଲୋକଙ୍କ ପାଖରେ ସେବା କରିବା ଆଉ ପହଞ୍ଚିବା, ପରସ୍ପରକୁ ମାନେ ଜାଣିବା, ତ ସେଇଟା ନିହାତି ଜରୁରୀ।
ହୁଁ।
ଏଇଟା ମୋର ସମାଜ ପାଇଁ ବାର୍ତ୍ତା।
ନିହାତି ନିହାତି ବହୁତ ସୁନ୍ଦର କଥାଟିଏ କହିଲେ। ତା ସହିତ ଏମିତି ଆପଣଙ୍କ ମନୋବଳ ସୁଦୃଢ଼ ହେଇକି ଥାଉ, ତା ସହିତ ଏମିତି ଲୋକଙ୍କ ସେବା କରୁଥାନ୍ତୁ, ଆପଣଙ୍କର ଇଚ୍ଛା ଶକ୍ତି ଯେତିକି ଅଛି ତାଠୁ ଢେର ଇଚ୍ଛା ଶକ୍ତି ଆହୁରି ଆସୁ, ଲୋକମାନଙ୍କ ପାଖରେ ଏମିତି ପହଞ୍ଚୁଥାନ୍ତୁ, ସମସ୍ତଙ୍କ ସେବାରେ ଏମିତି ସଂଶ୍ଳିଷ୍ଟ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ହି ଭଲ ଲାଗିଲା ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆପଣଙ୍କୁ ପାଇକି ଅନେକ ସୁନ୍ଦର ମେସେଜ ଆପଣଙ୍କ ମାଧ୍ୟମରେ ଆମ ଥ୍ରୋରେ ଗଲା।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିଦିନ ରହୁଛୁ, ନମସ୍କାର।